ଜଲ୍ଦି ଛାଡ଼, ସେଠି ଭୋଜି କିଏ ଆସ, ଭୋଜି କିଏ ଆସ। ସେ ପିଲାଟା କ'ଣ ଡରିଗଲାଣି? ଏ ରୁହ। ଯେମିତି ମାନେ ସ୍ତ୍ରୀ ଲୋକ ନୁହଁ ଯେ ଆମେ ଚିକେନଟା ପରଫେକ୍ଟ ହବ, ଭୁଲଟା ରହିବ। ଏ ଚିକେନ ତରକାରୀ ଏବେ ରେଡି, ଅଣ୍ଡାଟା ପଡ଼ିଯାଇଛି। ସମସ୍ତେ ଗାମୁଛା ଧରି ଦେଇଛନ୍ତି, ଶିବୁ ଧରି ଦେଇଛି ଭଲ ଗାମୁଛାଟେ। ବର୍ତ୍ତମାନ ପାଣି କାଢୁଛନ୍ତି, ମୁଁ ଗାଧଉଛି।
କହ ନାଇଁ, ଦିଥର ପାଣି କାଢିଲେଣି।
ଲାଗିଯାଇଛି ଭାତ ରେଡି।
ବିଲେଇ ଖାଇବ ପାଖକୁ ଯା, ଶିବୁ ପାଖକୁ।
ଖାଇଲା ସବୁ ଖାଇଦେଲ ଚିକେନ ମାଂସ ଗୁରା ସଫା କରି କରି ତମର। ତ ଗାଇଜ, ଆମ ଘରେ କିଏ ନାହାନ୍ତି ଆଉ ଆମର ପଛରେ କହେ ନାହିଁ, ମୁଁ, ଶିବୁ, ଚନ୍ଦୁ, ଆମେ ଚାରି ଜଣ ବାହାରିଲୁ ଭୋଜି କରିବାକୁ। ଆମ ଘରେ ଭୋଜି କରିବୁ, ଘରେ କେହି ନଥିବା ହେତୁ ସମସ୍ତେ 50 ଟଙ୍କା ଲଗାଇ ମିଶେଇଲୁ। ଆମ ଘରକୁ ଯାଉଛୁ, ରାସ୍ତାରେ ଘରେ ପହଞ୍ଚିଲେ ରୋଷେଇଟା ଷ୍ଟାର୍ଟ କରିବୁ।
ଚିକେନ 20।
କେତେ?
ଏଇଥିରେ ତ କଥା ବାହାରିବ, ଆଉ କାହିଁ କଥା ଦଉଛୁ?
ଆରେ ତୁ କୁହା ହଉଛୁ ଏଟା? ମୁଁ ସ୍କୁଲ ଯାଉଛି। ଓ।
ପଇସା ଦଉନ।
ଏ ରେଡି। ଏ କ'ଣ ଧରିକି କରିବ ଯେ ଘର ସଂସାର। କେତେ ଟଙ୍କା? 130 ନା 120? କଟା କୁକୁଡ଼ା 140। ମା କିଏ 140 କେତେ ପଡ଼ିଲା? ସରି। ଠିକ ଅଛି, ଟଙ୍କାଟେ ତ ହବନି ତ। ସବୁ ଯେତେବେଳେ ଭୋଜି କଲେ ମୁଁ ପଇସା ଦେଲି ଟଙ୍କାଟେ।
ଜଣା ପଡୁଛି। ତାହେଲେ ଗୋଟେ 500 ଟଙ୍କା ଦେଲୁ, ହଁ ଦେଲୁ। ନାଇଁ, ମୁଁ
ରାସନ ରାସନ।
ହେଇଗଲା। ନାଇଁ, ବାବା ହେଲୁଣି। ଆରେ ଆଦି, ତୁ ବାବା ଆଶା ହେଲୁଣି।
ଜେଜେ ତ ତମେ ହେଇଗଲଣି, ତମେ
ଜେଜେ କଣ ହେଲୁଣି? ମୁଁ ତ ତୁ ବାହା ହେଲୁ।
ଚାଲ, ଚାଲ, ଚାଲ।
ତମେ ଜାଣିନ, କଏନାଙ୍କର ଅଛନ୍ତି ଭାଉଜ।
ସେ ଗାଳି କରୁଛି। ହଁ, ଭଲ।
କଣ୍ଟିନ୍ୟୁ କହ, ମୁଁ ଗାଡ଼ି ସ୍ଲୋ ଚଲାଉଛି, ଆମ ଘର ଅଛି କହ।
ଘର ଆସିଯାଇଛି, ଘର ଆଦିର ଘର।
ଆଜି ବା ରବିବାର।
ଏ ସୋମବାର ଆଜି।
ଗାଇସ୍, ଆମ ଘର ରାସ୍ତାକୁ ଆମେ ଫାଇନାଲି ଏବେ ଆସିଛୁ ଭାରି। କହେ ନାହିଁ ମୁଁ, ଶିବୁ, ଚନ୍ଦୁ ଆସିନି। ଚନ୍ଦୁ ଯାଇଛି କୁଆଡ଼େ? ଚନ୍ଦୁ ଯାଇଛି କୁଆଡ଼େ ଲାଇଟ୍।
ଫାଇନାଲି ଘର ପହଞ୍ଚି ଯାଇଛି।
ଆରେ ନଉନୁ।
ଧରିକି ଆସ କ୍ୟାମେରା ନା, ମୁଁ ଧରିକି ଆସ, ଉପରକୁ ଆସ, ଜଲ୍ଦି ଆସ। ଆଦି ସାଙ୍ଗ।
Guys, welcome to my home. ଆସ।
ଚପଲ ଖୋଲି ଯାଉନା ମୋ କେଟି ହବ।
ନେଇଗଲା, ନେଇକି ପଳେଇ ପୁଣି ଗଲା।
ଆଦିର ଘର।
ଲାଇଟ୍।
ଗାଇସ୍, ଆପଣ ଦେଖିପାରୁଥିବେ।
ଗାଇସ୍, କାଲି ଅଣ୍ଡା ଭୁଜିଆ ହେଇଛି, କାଲି ଖାଇ ଦେଇଛନ୍ତି ଏକୁଟିଆ ଏକୁଟିଆ କରି।
ଆଦିର ସେଟଅପ୍।
ଲାଇଟ୍ ଲଗାଉଛି।
କଣ କରିବି?
ତାର ସାଇଡ୍ ଭିଡ଼, ତାର ସାଇଡ୍ ଭିଡ଼, ଭିଡ଼ ଭିଡ଼ ଭିଡ଼।
ଆଦିର ସେଟଅପ୍, ଆଦି ରୁମ୍ ଏଇଟା, ଷ୍ଟାଣ୍ଡ ଆଦିତ୍ୟ।
କହିନୁ ଆସ।
ମୁଁ ସେଟା ପୁରା।
ତମେ ଆଜି ଶିଖିପାରିଲନି ତାରରେ, ମାନେ ସରି, ବୋର୍ଡରେ ତାର ଲଗେଇବା ନାହିଁ। ବାଳ ମଣିଷ ତମେ ଲାଇଟ୍।
ଏ ରେଡି। ୟେସ୍। କାଇଁ କଣ କହିଲି?
ମାଗେ ଫାଟିଗଲା ଏ ମାଗିଆ।
ଦେଖି।
400 ଟଙ୍କା ଲସ୍।
ଦେଖି।
ଦିଅ ରାଣ।
ଆଦି ମୋବାଇଲ ପଡ଼ିକି ଭାଙ୍ଗି ଯାଇଛି।
ମୋବାଇଲ ଭାଙ୍ଗି କିଛି ଭାଙ୍ଗିନି।
ରୋଲ ପକେଇଲା।
ଏଠି ମୋ ବାଣ୍ଡ ଲୋକ କଣ ପେଳ ଲୋକ ଦେଖିଲେ ଏଇଟା କଣ ହେଇଛି ମୋବାଇଲ? ଦେଖ ଶିବୁ, କଣ ହେଲା ଦେଖିଲୁ? ଫାଟିଲାନି?
ହଁ, ଫାଟିଛି।
ଏଇଟା କିଛି ବି ହେଇନି, ଏଇଟା ଦାଗ ହେଇଯାଇଛି।
ଏଇଠି ଅନ୍ଧ ଲୋକଟା।
ଆଦି ସବୁ ମିଛ କହୁଛି, ମିଛ ଏଇଟା।
ଦେଖନ୍ତୁ, ତମ ଆଖି ଯଦି ଅଛି ଭଲରେ ଦେଖନ୍ତୁ, କୋଉଠି ଫାଟିଛି ମତେ କହିବେ କମେଣ୍ଟ।
ବାଣ୍ଡ ମୋବାଇଲ।
ଏଇଟା ମିଛ ଏଇଟା।
ମିଛ ନା?
ମୋବାଇଲ।
100 ଟଙ୍କା, 100 ଟଙ୍କା ପଡ଼ିବ।
ମୋବାଇଲ ଦେଖାଯାଉଛି ତମକୁ ଟି?
ମୋର ଗୋଟେ 100 ଟଙ୍କା ପଡ଼ିବ, ଆର 100 ଟଙ୍କା ପଡ଼ିବ, ସାଙ୍ଗ ହେଇ ପକେଇଦବୁ।
ସେଟଅପ୍।
ହେଲା, 100 ଟଙ୍କା ପଡ଼ିବ।
କୋଉ ବାଣ୍ଡକୁ ତମେ ଏମିତି ହେଉଥିଲ ସେଇ ବେଳା?
କମେଡି ହଉଥିଲ ତମେ? କେତେ ଟଙ୍କା ମନା କରୁଛୁ? ଆରେ ମଜା ନାହିଁ, ଏଇଟା ଭାଙ୍ଗିଛି।
ଏଇଟା ନାଇଁ, ତମେ ଅନ୍ଧ ଖିଆ ଲୋକଟା ଏଇଠି ସିଧା ସିଧା। ତମେ କଣ ତମକୁ କହିଲ ସାଂସ୍କ୍ରିଟ ବୁଝି?
ଆରେ ସ୍କ୍ରିନ୍ କାଟ।
ଆଦି ରାଗି ଯାଇଛି।
ହେଲେ ବି।
ଆଉ 100 ଟଙ୍କା ପଡ଼ିବ, ଆଉ କଣ?
କୁଲ 80।
80, 140।
କମେ।
ଆଉ ତମେ 100 ଟଙ୍କାରେ କଣ?
100 ଟଙ୍କା ପଡ଼ିବ। ଯଦି 100 ଟଙ୍କା ଯଦି ଆଣିବି ଏରି।
ଇଏ 70 ଟଙ୍କାରେ ବି ଗ୍ଲାସ ମିଳୁଛି।
70 70।
ଏଇ ଗ୍ଲାସ ଏକାନେ ଏଇ ମୋଟା ଗ୍ଲାସ ହେଲା, ତୁ ତ ହେଣ୍ଟୁନି, ଏଇ ଯୋଗୁରୁ ମତେ ଭଲ ଲାଗେନି।
ହେଣ୍ଟା ଆଣି ତାକୁ କାଇଁ ନିଅ? ମୋବାଇଲ ଦିଅ, କାଇଁ ଦଉଛି? କେତେ ଟଙ୍କା? କେତେ ଟଙ୍କା?
100 ଟଙ୍କା, 100 ଟଙ୍କା ଦେବୁ ଏଇନେ। 100 ଯଦି ନ ପକେଇ ଆଣି ମତେ କହିବୁ।
ଦିଅ। ନା, 70 ଯାଅ ରାଣ।
ହଁ, 70, ହଁ, 70 ତ ମୁଁ ପକେଇବି। ମୁଁ ମୋ ପାଇଁ ଗୋଟେ 100 ଟଙ୍କା।
ହଁ, କଣ ପାଇଁ?
ମୋର ପକେଇବି।
ତମର ମୁଣ୍ଡ ବଡ଼ ମୁଣ୍ଡଟା ଭଲ ଥିଲା, ଟିକେ ମୋବାଇଲ ଭାଙ୍ଗିଦେଲେ।
ପକେଇଦେ, ଲିପୁ ବସିଲେ ପକେଇଦେ। କେନେ ଡିଟୋ ଯଦି 8 9 ମୋଟା ହବ ମତେ କହିବୁ। ତୁ ମୋ ସାଙ୍ଗରେ ଯିବୁ, ଏଇଟା ବାହାର କରିବା, ସେଇଟା ବାହାର କରିବା, ଦେଖିବୁ ହେଲା। ମୋଟା ପାଇଁ ଏଇଠି ଆଇଫୋନ ମୋର ସେ ମୋଟାଟା।
ଚାଲ, ଫୋନ ପଡ଼ିବାକୁ। ଡିସପ୍ଲେ।
ରଖିଦେ, ଲିପୁ ବସି ନଥିବ। ଲିପୁ ନମ୍ବର ରଖିଛୁ କି?
ଗୋଟେ ଗୀତରେ ଲଗେଇବି।
ବାଣ୍ଡୁ କଣ ପତଲା ନିଜେ ଡେଇଲା, ନିଜେ ମୋବାଇଲ ପକେଇଲା, ଆମ ପରେ ଜଣ ନାଇଁ କଣ ମୋବାଇଲ କିଏ ରଖିଦେଲା ତ ମୋବାଇଲ?
ସେତେବେଳେ ଫାଷ୍ଟ କିଣିଲା, ଫାଷ୍ଟ କିଣିଲା।
ଲାଇଟ୍ ଚାଲ, ଦେଖାଯାଉନି, ଲାଇଟ୍।
ନା ନା, ହଁ।
ଲାଇଟ୍।
ମୋବାଇଲ କିଏ ରଖିଦେଲା?
ମୋବାଇଲ ପକେଟରେ ଥିଲା, ତମେ ଜାଣିବା କଥା ପକେଟରେ ଚେକ୍।
ନା ନା ନା, ତୋ ପକେଟ ତୁ ରଖିଦେଲା, ମୁଁ ରଖିଦେଲି।
ଜିନ୍ ପ୍ୟାଣ୍ଟ ହେଇଛି।
ତୁ ଡେଇଲୁ କଣ ପାଇଁ? ତୁ ଡେଇଲୁ କଣ ପାଇଁ?
ତମେ କଣ ପାଇଁ ଡେଇଲ?
ମୁଁ ଡେଇଲି, ମୁଁ କହୁଛି, ଦେଉନୁ, ଦେଉନୁ। ଆଉ କଣ? ତୁ ଡେଇବୁ, ନିଜେ ପକେଇବୁ।
ଦେଇଥିଲା ବୋଉ 140 ଟଙ୍କା ଦେବା ଗ୍ଲାସଟା।
ସେଦିନ?
ସେଦିନ ଯାଇଥିଲୁ।
ଚୋରେଇକି ନେଇଥିଲୁ।
କେତେ ଟଙ୍କା ନେଇଥିଲା?
140 ଟଙ୍କା।
ତତେ ଗାଣ୍ଡି ମାରିବା ଲୋକ ଅଛନ୍ତି ହେଲା।
କଣ ଗାଣ୍ଡି?
ପ୍ୟାଣ୍ଟ ଦେଖେଇ ଦଉଛୁ ଗାଣ୍ଡି ମାରିଲା ବେଳକୁ।
ତମେ ସବୁଆଡେ ଗାଣ୍ଡି ଦେଖଉଛ, ତମେ କହୁଛ।
ମୁଁ ଗାଣ୍ଡି ଦେଖେଇନି କୋଉଠି ଜାଣିଛୁ ଟି?
ଇଏ ବ୍ଲଗ ହଉଛି, ତମେ ଜାଣିଛ ନା ନାଇଁ କଣ? ଗାଳି ହଉଛି ସେତେବେଳେ ତମକୁ ପଜ କରିବାକୁ ଚାହୁଁଛି ଗାଳି।
ଆଦି ଆଉ କଣ ଭାଇ?
କଣ ହେଇଛି ରୋଷେଇ କରୁଛୁ ଆଜି?
ରୋଷେଇ କରିବା ଲୋକ ମୁଁ ଗୋଟେ ପାଲୁ ପାଲୁ ଘଣ୍ଟାଟେ ହେଲା ପାଲୁ ପାଲୁ ମୁଣ୍ଡ କିଣ କରିଦେଲି।
ଆଉ ତାହେଲେ ମୁଁ ଯାଉଛି।
ତମକୁ କିଏ ରଖିଛି କି?
ତମକୁ କିଏ ଡାକିଛି କି ଏଠି?
ଚିକେନ, ଚିକେନ।
ଚାଉଳଟା ବସଉନ।
ଆଦି କାଟିଛି ଆଳୁ।
ହେଲାଣି କି?
ଏ ଭାତ।
ସାଇଜ ଆଳୁ।
ଚାଉଳ।
ଓ କି ଗରମ। କଣ?
ମାନେ ଟମାଟୋ କେଜି ଟମାଟୋ ଆଣିଲିନି। ଚନ୍ଦୁକୁ କହିଲି କି ଟମାଟୋ ଧରିକି ଆସି, କହିଲା ନାଇଁ। ତୁ କହୁଛି ମତେ ମଦକୁ ନେଇକି ପଳେଇ, ଟମାଟୋ ଆଣିଲିନି।
ରୋଷେଇଆ।
ବାସ୍ନା ହଉଛି ଟି? ମତେ ବାସ୍ନା।
ଶୁଙ୍ଘିଦେ, ଶୁଙ୍ଘିଦେ।
ହବରେ ଯୋଉ ଅଦା ପେଷ୍ଟ।
ଘରେ କ୍ୟାମେରା ଭିତରେ ମୋବାଇଲ ବସ।
ଯାହାର ବାହାଘର, ରିସେପସନ, ଭୋଜି ହବ, ବ୍ରତଘର, ଆମମାନଙ୍କୁ ଦି ଜଣଙ୍କୁ ଡାକିବ। ଆଦି ଭଲ ରୋଷେଇ କରେ, ହାତ ଚାଟିକି ଖାଇବ, ଆଙ୍ଗୁଠି କେତେ ଚୋବେଇବନି ନା ଆମକୁ କିଏ
ଫିଷ୍ଟ ଯେତେ ଥର ହଉଛି ସାଙ୍ଗମାନେ କରୁଛୁ ମିଶିକି।
ରୋଷେଇଆ।
ସେଟା କି ମସଲା ଅଛି ଜାଣିପାରୁନି, ଶୁଙ୍ଘୁଛି।
କଣ ଅଛି ଶୁଣୁ।
ଏମାନେ ରୋଷେଇଆ ଡାକିବନି।
ଟ୍ୟାଲେଣ୍ଟେଡ ତୁ କଣ ହଉଛି ମନ ଇଚ୍ଛା
ତମେ ଚାଖିକି ଜାଣିଦବ ଲୁଣ ପଡିଛି ନା ନାଇଁ। ଇଏ କଣ ଜାଣିଛ ଟି? ଶୁଙ୍ଘିକି ଜାଣିବ।
ମୁଁ ଶୁଙ୍ଘିକି ଜାଣିଦେବି।
ଲୁଣ ପଡିଛି ନା ନାଇଁ, ତମେ ଜାଣିପାରିବନି। ବଢିଆ ରୋଷେଇ ଏଟା।
ଯେତେବେଳେ ଆମେ ଫିଷ୍ଟ କରୁ, ହଁ, କାଲି ଆମେ ଗୋଟେ ଫିଷ୍ଟ କରିଥିଲୁ, କୁନାଲ ତ ସାହାଯ୍ୟ କରିଥିଲେ। ଆଉ ନହେଲେ ସବୁବେଳେ ମୁଁ ରୋଷେଇ କରିବି, ଆଉ ସାହାଯ୍ୟ କରିବାକୁ ପିଲା ଅଛନ୍ତି, ଶିବୁ କୁଆ, ଆଉ ନହେଲେ ଚନ୍ଦୁ ଜଗା ଏରା ମା ଇଆ ସେ ଏରାକୁ ନବାକୁ ଗଲେ ଇଚ୍ଛା ହଉନି ଫିଷ୍ଟ।
ସି। ଆଉ କହିନୁ ଭାଇ?
ହଁ ବା, କହିନାହିଁ କଥା କହିଲି। ଖାଲି ବ୍ଲଗ ହେଇଛି ବୋଲି କହିଲେ ଟିକେ ଗିନ୍ଦ୍ରି ହଉନି।
ମୁଁ କେନ୍ଦ୍ର ଜାଣିଥବ, ଆମ ଘରେ ନହେଲେ ପଚାରିବ।
ଷ୍ଟାଣ୍ଡ ଲଗେଇଦେବା।
ପିଆଜ ଅଧିକ ହେଲା, ପିଆଜ ପାଚିନି।
ପିଆଜ ନ ପାଚୁ, ସେ ଭିତରେ ହବ ଭାଇ। ଆମେ କଣ ମାନେ ସତରେ ଆମେ ଯେମିତି ମାନେ ସ୍ତ୍ରୀ ଲୋକ ନୁହଁ ଯେ ଆମେ ଚିକେନଟା ପରଫେକ୍ଟ ହବ, ଭୁଲଟା ରହିବ, ଇଚ୍ଛା ଲେଖ, ନହେଲେ ଭାତକୁ ସେ ଶୁଖୁଆ ଆଣ, ଶୁଖୁଆ ଭାଜିକି ଖାଇଦବ।
ନାଇଁ, ବୋଉ ମତେ କହିଛି ଶୁଖୁଆ ଚାରି ପାଞ୍ଚଟା ଅଛି, ତମେ ଖାଇବନି ତ ସବୁ ଖାଇବେ।
ଶୁଖୁଆ ଅଛି।
ତମେ କଣ କରୁଛ?
କହ ନାଇଁ, ଡାଲି କରିବେ କି? ଦେଖା, ଚିକେନ କି ରୋଷେଇ ହଉଛି, ସମସ୍ତେ ଶିଖିବେ। ଫାଷ୍ଟ ତେଲ ପକେଇବେ, ତାପରେ ପିଆଜ ପକେଇବେ ମନ ଇଚ୍ଛା, ତାପରେ ମସଲାଟା ପକେଇବେ।
ଲୁଣଟା କାଇଁ?
ସାଇଡ ଲାଇଟ୍ ପଡୁନି। ତେଲ ଟିକେ ଅଧିକ ପକେଇଥିବେ, କାହିଁକି ନା ଝୋଳ ଟିକେ ଆମେ ଖାଇବା ଲୋକ।
ଲୁଣଟା କାଇଁ?
ସେଥିପାଇଁ ତେଲ ଟିକେ ଦରକାର। ତାପରେ ଆଳୁଟାକୁ ପକେଇଦବ। ଦେଖ, କଲରଟା କେମିତି ହେଇଛି
ଲୁଣଟା କାଇଁ ଯେ?
ଝଲମଲ।
ଏଇ ଆଁ?
ଲୁଣ ଏଇଟା କଣ ଯେ?
ଚିନି।
ସେଟା ଚିହ୍ନ, ସେଟା ଚିହ୍ନ ଦେ।
ଲୁଣ ଏଇଟା, ଚିନି ଗୋଟା।
ରୋଷେଇଆ ଦେଖିପାରୁନି, ଲୁଣ ଚିନି ଜାଣିପାରୁନି। ସେଥିରେ ଆଉ
ବଡ ରୋଷେଇଆ। ଦୁଆର କାହିଁକି ଦେଇଛ? ଆଦିହର ଘର ଆଗ ଭିଉ। ଲାଇଟ୍ ଦେଖାଯାଉନୁ ବୁଲେ।
ଗାଇ, ଚିକେନ ଦେଖ ଦେଖ, ଚିକେନ ପଡ଼ିବ। ଆଳୁ ମସଲା ସିଝିନି, ଚିକେନ ପକା ହବ।
ରୋଷେଇଆ ଗୁରୁ ବୋଲତେ ପବ୍ଲିକ।
ରୋଷେଇ କଣ ହଉଛି? ପୁଅ ଖାଇ ଦଉଠି, ମୁଁ ରୋଷେଇ କରିବି।
ଜଣା ପଡୁଛି।
ତମେ କହିନ କଣ କରୁଛ? କଣ ପାଣି ଖାଲି ନେଇକି ବାହାରେ ପିଙ୍ଗୁଛ?
ପାଣି ନାହିଁ, ତା ଗୋଟେ ଇଏ କରୁଛି ଅଧିକ ତା ମାନେ ପାଣି। ଏଟା କିଏ ଧୋଇଥିଲା କି?
ଶିବୁ।
ହଁ, ଧୋୟା ନା ତ ମୋର ତାର ଆଣି।
ଆରେ ଧୋଇବା ଦେଖୁନୁ, ଗୋଟା ଅଛି ଦେଖୁନୁ, ଗୋଟେ ଭଲ।
ତ ଛାଡ଼।
ତମେ ସେଟା ହାତ ଚିପିକି ପକେଇବ ନା?
ଆମେ ତ ଖାଇବା, କିଏ ଖାଉଛି?
କିଏ ଖାଉଛି? ଚନ୍ଦୁ କାଇଁ? ଚନ୍ଦୁ ଆସିବନି କି?
ଚନ୍ଦୁ ଆସିବ, ଯାଇକି ଟିକେ ବୁଲିବାକୁ।
ଯୋଉଠି ବି ଫିଷ୍ଟ ପ୍ରୋଗ୍ରାମ ହେଲା, ଆମ ଦି ଜଣଙ୍କୁ ଡାକିବ ଜରୁର।
ଆଉ କ୍ୟାମେରା
କ୍ୟାମେରା ଶିବୁକୁ ଡାକିବ, ଆଉ ଚନ୍ଦୁକୁ ଡାକିବନି।
ଝଲମଲ କରିବ ସେ। ଝଲମଲ କରିଦବ।
ଭଲ ଭଲ କରିଦବ।
ମାନେ ଆମେ ତାକୁ କେତେ, ତାକୁ ଚନ୍ଦୁ କେତେବେଳେ କହିବା ଆସେ ବୋଲି?
ତାକୁ ମୁଁ ସକାଳେ 8ଟାରୁ କହିଲିଣି ଘରକୁ ଆସିବୁ, ଆମେ ଏବେ 11ଟା ହେଇଗଲାଣି।
11ଟା। ଏଇଭଳିଆ ପିଲାଙ୍କ ଯଦି ନାହିଁ ଆଦିହର ପିଆଜ।
ହଁ, ପିଆଜ ଆଦିହର, ପିଆଜ ଆଦିହର ବାରି ଲଗେଇଥିଲେ ବାଳ ଦୋକାନ।
ମୋ ବୁଟଟା ଆଣିଛି, ଦେଖିବ।
ତମେ କାଇଁ ଷ୍ଟାଇଲ ମାରୁଛ, ବ୍ଲଗ ଚାଲିଛି ବୋଲି?
ମୁଁ ଆଣିଛି ହେରି, ଦେଖ କେମିତି ପକେଇଛି। ମୁଁ ତାକୁ ଦେଇନଥିଲି, ସିଏ କିଣିକି ଆଣିଥିଲା, ସିଏ କିଣିକି ଆଣିଥିଲା ଯେ ମୁଁ କହିଥିଲି।
କହିନି ସବୁ ମିଛ କହୁଛନ୍ତି, ତାଙ୍କ କଥା କିଏ ବିଶ୍ୱାସ କରିବନି ହେଲା।
ମିଛ କହୁଛି, ଜଣା ପଡୁଥାଉ।
କହ ନାଇଁ, କହୁନ।
କରନ ମିଛଟା କହିନୁ ଭାଇ।
ଆଦିକି ଦେଇଥିଲେ ପିନ୍ଧିବାକୁ, ଆଦି କରିଛି।
କଣ?
ଆଦି ପିନ୍ଧିବା ଦେଇଥିଲେ, ହଁ କୁହଲା।
ଆଦି ଗୋଟେ ଜିନିଷଟା ପିନ୍ଧିବାକୁ ଯାଇଥିଲେ, ସେ ପରେ କଣ ଗୋଟେ କରିଦେଇଛି।
ତମେ କଣ ଖୋଜୁଛ? କଣ ଚୋରା ଚୋରି ପ୍ଲାନିଂ ଅଛି କି?
ମୁଁ ବା ମିଛୁଆଟା।
ମିଛ।
ମୋ କଥା ଶୁଣନି।
ଆମ ଘରେ କେହି ନାହାନ୍ତି, ତେଣୁ ଏକା ଏକା ରୋଷେଇ କରିଥାନ୍ତି, ଏକା ରୋଷେଇ କରିପାରିଥାନ୍ତି, ଶିବୁ ରହୁଛି ଆଉ ସେଥିପାଇଁ ଆଜି ସୋମବାର ବୋଲ ବମ୍ ମିଶି ଯାଉଛି, ଖରା ହେବେନି ଶିବ, ସବୁଆଡ଼େ ଦେଖିବାକୁ ପଡୁଛି ହେଲା।
ଆମେ
ଆଉ ରୋଷେଇ ତ କିଛି ଆସୁନି ଆମକୁ।
ସରି ଶିବ।
ଆମେ କହେ ନାହିଁ, ଚନ୍ଦୁ, ମୁଁ, ଶିବୁ ଚାରିଜଣ ବାହାରି ବୋଲି ଘରେ ରୋଷେଇ କରିବୁ। ଅରୁଆ ଭାତ ସେପଟେ ବସିଛି। ଗୋଟେ ଟାଇମ୍ ଖାଇବୁ, ଗୋଟେ ଟାଇମ୍ ଖାଇଟି, ଗୋଟେ ଟାଇମ୍।
ଚନ୍ଦୁକୁ କଲ୍ କରିଦେ।
3 ଦିନ ଖାଇବୁ ଆମେ କରିଛୁ।
ଆଦି ଭଉଣୀ।
ଆଦି କେମିତି ରୋଷେଇ କରୁଛି।
ବର୍ତ୍ତମାନ ଏୱାନ୍ ଗୁରୁ ରୋଷେଇଆ।
ତୁ ଆଜି ଏବେ କରିଦେଲୁ ଦେଖେ, ମୁଁ ଏଇନା କରିଥାନ୍ତି।
ଘଣ୍ଟାଟେ।
ଆରେ ସବୁ ଦେଖ।
ଦି ଘଣ୍ଟା।
କିଏ ତରକାରୀ ପରେ ଦେଖ, କିଏ କଷା ପରେ ମସ୍ତ ତେଲ କଷା ପରେ ପାଣି ପକଉଛି, ପାଣି
ଦି ଘଣ୍ଟା ଦି
ଏମିତି ହବନି, ମାଡ଼ ଲାଗ, ମାଡ଼ ଲାଗ।
ଉପରେ କଷା, କିଏ ତେଲ ଉପରେ ପିଆଜ ପକଉଛି, ପିଆଜ ଉପରେ ତେଲ, ଏମିତି ବି।
ଏଇଟା ବସୁନି, ସ୍ଲୋ କରିଦେ, ଗୋଡ଼ ଦେଇଦି ଟିକେ ଇଏ।
କହିଲେ ହବନି, ନିଜେ କରିବାକୁ ପଡିବ।
ଇଏ ପାଣିଟା ଟିକେ ମୋର ନା, ଆମେ ରୋଷେଇଆ, ଆମେ ଦି ଜଣ ରୋଷେଇଆ କହିଛୁ କଣ ଆମକୁ କିଛି କହିବନି, ଆମେ କଥା ହେଇ କରିବୁ ସବୁ, ଜାଣିପାରିବୁନି। ଘୋଡ଼ଣୀଟା ଦଉନୁ, ଘୋଡ଼ଣୀଟା ସ୍ଲୋ କର।
ଗାଇଜ, ଏବେ ଚିକେନ ମାନେ ସିଝୁଛି ଆଉ ମତେ ଟିକେ ରେଷ୍ଟ ମିଳିଲା, ମୁଁ ଆସିଛି ଏଠି ଟିକେ ପାଲ ପାଲି ହେଇକି ପଳେଇବି। ସେପଟେ କହେ ନାହିଁ, ଶିବୁ ଅଛନ୍ତି, କହେ ନାହିଁ, ରାଗିଗଲେଣି ଯେ କହୁଛନ୍ତି ଫୋନ୍ଟା ରଖିଦେ, ମୋର ଚାର୍ଜ ବସା ପରେ ମାନେ ଭିଡ଼ିଓ କରିବା। ତ ଚନ୍ଦୁ ଆସିନି, ଆମର ତ ତରକାରୀ କଣ୍ଟିନ୍ୟୁ ଚାଲିଛି, ମୁଁ ଦେଖେଇବି ମଝିରେ ମଝିରେ ଚାର୍ଜ ବସିଛି ନେବି। ଚନ୍ଦୁ କଲ୍ଟା ରିସିଭ୍ କରୁନି। ଆମେ ଅଧା ବାଟରୁ ଦେଖିବୁ କ'ଣ ହେଉଛି କ'ଣ ନାହିଁ। ତମେ କଣ୍ଟିନ୍ୟୁ ବ୍ଲଗ୍ ଅଛି, ତମେ ଦେଖୁଥାଅ। ଆପଣମାନେ ଦେଖିପାରୁଥିବେ ଆମ ଘର ମିରର।
କୋଉଠି ଅଛୁ?
କଣ ପାଇଁ?
ତତେ ଯଦି ମୁଁ ମାନେ ସେତେବେଳୁ ଡାକି ଦେଇଥାନ୍ତି, ତାହେଲେ ତ ତୁ ଆସିପାରିନଥାନ୍ତୁ। ତତେ ମୁଁ ଗୋଟେ କାମରେ ପଠେଇଲି, ତୁ ଗୋଟେ କାମରେ ଯାଇକି ଏତେ ଲେଟ୍ କରୁଛୁ। ଆଉ ତତେ ପୁରା ଘାସଟି ପଠେଇଥିଲି, ତୁ ଘାସଟି ଯିବାକୁ ଯାଇକି ସିଆଡ଼େ ବୁଲୁଛୁ ବୁଲୁଛୁ ବୁଲୁଛୁ, କହୁଛୁ ନା ମୁଁ ଘରକୁ ଯାଉଛି, କାମ ଅଛି।
ଟମାଟୋ ଧରିକି ଆସିଥିବୁ। ତୁ ଟମାଟୋ ଆଣିବୁନି? ଆଉ ତୁ ନାଇଁ, ସରିଲା ପରେ ଟମାଟୋ ଧରିକି ଆ, ଆମେ ଟମାଟୋ ଖାଲି ଚଟଣି, ଏ ଟମାଟୋ ଚଟଣି କରିବା, ଶୁଣୁନୁ। ତୁ ଗାଡି ଥୋଇବୁ କି? ଗାଡି ଥୋଇକିନା ନା ଆମକୁ କଲ୍ କରି, ଆମେ ଯାଇକି ଧରିକି ଆସିବୁ, ସେ ଟେନସନ ନାହିଁ। ଆଉ ଟମାଟୋ ଶୁଣୁନୁ, ଧରିକି ଆସିଥିବୁ, ଟମାଟୋ ଚଟଣି କରିକି ଖାଇବା ତୋର ମୋର। ହଁ, ମୁଁ ବି। ହଁ, ଆଉ କଣ?
ପଠେଇଥିଲି ଗୋଟେ କାମରେ, ସେ କହିଲା ମୁଁ ଯାଇକି ଆସୁଛି ଗୋଟେ ଘାସଡ଼ିଠୁ। ସେ ଘାସଠୁ ଆସିବାକୁ ହେଇକି ତାକୁ ଲାଗିଲାଣି 3 ଦିନ। କଲ୍ କଲେ, ମାନେ କଲ୍ କଲେ, କହିଲୁ କ'ଣ ଏତେ ଲେଟ୍ ହେଲା? ସେ କହୁଛି ମେଡ଼ିକାଲ ଯିବି, ଘରକୁ ଯାଉଛି, କାମ ଅଛି, ଏମିତି କହି ସେମିତି କହି କେନ୍ଦ୍ରିକି ରହିଗଲା। ହଉ, ଆମେ ତ ତିନି ଜଣ ବ୍ଲଗ ଅଛୁ, ବ୍ଲଗରେ ଅଛୁ, ଆଉ ତିନି ଜଣ ରୋଷେଇ କରୁଛୁ। ଏ ଆମ ବାରି କୂଅ ଦେଖିପାରୁଥିବେ, ପାଣି ପାଖରେ ଅଛି। ଏଠି ମୁଁ ଏଇ ବାଲ୍ଟିରେ କାଢ଼ିକି ଗାଧଉଛି, ଏଇ ମଗରେ ବି ଗାଧଉଛି। ହେଲେ ସେଇଟା ଦେଖିଲେ ତ ଗାଇସ୍, ସେଇଟା ଏଇଟା ଆମ କୁଣ୍ଡ। ଏଇଥିରେ ପାଣି ଲୋଡ଼ କରୁଛି, ଗାଧଉଛି। ଘରେ ତ କେହି ନାହାନ୍ତି। ବୁ ଜାଳ ବଡ଼ କ'ଣ ଥାଉ, ଆଉ ତ ଖୋଲିଲୁ ତ କେମିତି?
ଚିକେନ ପାଣିଟା ମୋର ରହୁନୁ, ଖୋଲିଲେ କଣ ଲାଗିଯିବ ତଳେ, କଣ ଜାଣିପାରୁନୁ?
ଏରା ସବୁ ମସଲା ମସଲି ଆସିଲା ଆସୁ କହିନେ, ଏଇ ଚିକେନ ଆଉ ଏଇ ମସଲା ଧରିକି ଆସିଥିଲେ। ନାଇଁ କହ ନାଇଁ ହଁ।
ମିଛ କଥା କହୁଛୁ। କାଇଁ ମିଛ କଥା କହୁଛୁ? କଣ ପାଇଁ ମିଛ କଥା କହୁଛୁ?
ବେବି ଗୀତ ଲଗା, ଗୀତ ଲଗା। ରୋଷେଇ କରିବାକୁ ଆମର ଏଠି ଜାଗା ଅଛି। ଆଉ ଉପରେ ଏ ସେଇ ୱାଲ୍ ଗୁରା ଦାଗ ହେଉଛି ନା, ତେଲ ଫେଲ ଛିଞ୍ଚା ମାରିକି, ସେଥିପାଇଁ ଆମର ସେଇଠିକି ନେଇଯାଇଛୁ। କିଚେନ୍ ରୁମ୍ ଆମର ଏପଟା, ଆକ୍ଚୁଆଲି କିଚେନ୍ ରୁମ୍ ଆମର ଏପଟା। ଆଉ ସେ ନାଇଁ, ଏଇଟା ନହେଲେ ଏଇଟା ସିଲେକ୍ଟ ହେଇନି। ଏଇ ଦୁଇଟାରୁ ଗୋଟେ କିଚେନ୍ ରୁମ୍ ହବ। ଏଇଟା ମାନେ ଆମର ଘର ହେଇନଥିଲା ବୋଲି ଏଇଟା ଖାଲି ଆଡ଼ଜଷ୍ଟମେଣ୍ଟ କରାହେଇଥିଲା। ଏବେ ତ ଘର ହେଲାଣି। ଏଇଟା ହେଇଗଲା ପରେ ତାପରେ ଆମର ଏଇଟା ଭାଙ୍ଗା ହବ, କିଚେନ୍ ରୁମ୍ ସେଇଟା ହବ। ତାପରେ ସେଇ ଗ୍ୟାସଟା ଏଇ ଘରକୁ ନହେଲେ ଏଇ ଘରକୁ ଆସିବ।
ହେଉଛି ଗେଲ।
କୋଉ ସଙ୍ଗ ଆଦି?
ବେଲ।
ବେଲ ଫେଲ କିଛି ଗୀତ ନାହିଁ।
ବିଲେଇଟାକୁ କହିନ, ତମେ ଯଦି ଉପରେ ଛାଡ଼ିଦେଲ। ରକେଟ ଆନା ଆଦି ରକେଟ।
ତାକୁ ଉପରୁ ଜଣେ କାନ୍ଦୁଛି ଭିତରେ ଭିତରେ, ଜାଣିଛୁ ନା ସେ କାନ୍ଦୁଛି।
ତମକୁ ତ କିଛି, ତମେ ହାତ ମାରୁଛ ଯେ।
କି ଦୁଃଖ ଭରା ଷ୍ଟୋରି ନାଇଁ କହ ନାଇଁ? ପିତି ବେତରେ କୋଉଠି ଧରିଛନ୍ତି କହ ନାଇଁ ହେଲ, ଆଉ ଭିତରୁ ଧରିଦିଅ। ଆମ କାଳୁ ଆଡ଼େ ତରତର ହେଲାଣି, ଜଲ୍ଦି କର, ମୁଁ ଖାଇବି। ଏଇ କାଳୁ, ଆ ଆ ଆ। ନାଇଁ ନାଇଁ, ତୁ ତ କାଇଁ ଡରେଇ ଦେଲୁ? ଧ ଧ ଧ ଦେ।
ଆମ ଲୋକ।
ଧ। ତ ଗାଏସ୍, ଇଏ ଆମ ଘର କାଳୁ, ଇଏ ମୋ କାଳୁ।
ଗୋରା।
ସରି, ଗୋରା ଗୋରା। ଖୁସି ଏ ଖୁସି।
ମୁଁ ଆକୁ ପିଲାଦିନୁ ପୋଷିଛି। ମାନେ ଆକୁ ଭୋକ ଲାଗିଲେ ମୋ ଗୋଡ଼ରେ ଆସି ଖାଲି ଘଷି ହବ। ତାକୁ ଏବେ ଭୋକ ଲାଗୁଛି ଯେ ଛାଡ଼ିଦେବି ଯଦି ଦେଖ କାଳ କାଳ ବାହାରି।
ଆମକୁ କିଛି ଆସୁନି।
ଚାଲ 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 ଚାଲ।
ଏଇ ଲୋକ ଖାଲି ମିଛ କହି ଦଉଛନ୍ତି, ଆମକୁ କିଛି ଆସୁନି। ଦୁଃଖ ସିନା ଖାଲି ବତଉଛୁ ଯେ। ପାଲିଙ୍କି ଚଢି ହେ। ଆୟନେ। ଏ ରୁହ ଏ।
କିଏ ଅଛି?
କି ସେଇ ରହ ରହ।
ହଁ। ଆରେ ଏବେ ଫିଷ୍ଟ ରୋଷେଇ କରୁଛି, ପଠଉଛି କଣ ନାଇଁ କି?
ପଡ଼ିଗଲା।
ଗାଏ ଚନ୍ଦୁ ମାମାଙ୍କ ଚନ୍ଦୁ ଗାଡ଼ି ଦେଇନାହାନ୍ତି, ରାଗି ଯାଇଛନ୍ତି ତା ମାମା। ଫିଷ୍ଟ କରିବ ବୋଲି ଆମ ଘରେ, ତାକୁ ଆଣିବାକୁ ପଡ଼ିବ ଯାଇକି।
ଚନ୍ଦୁ।
କଣ ନାଇଁ, କଣ ନାଇଁ, ଯିବ ନା ଯିବି? ତାକୁ କଷ ହେଲା, କଷି କଷି ତାର ପାଣି
ଆମେ ଆଦିର ଯାଉଛୁ, ତମେ କସୁଛ ବ୍ଲଗ ଷ୍ଟାର୍ଟ କରିକି ଯାଉଛୁ।
ନାଇଁ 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 ନାଇଁ, ମୁଁ ଯାଉଛି।
ବ୍ଲକ୍ କରିକି ଯିବା।
ବ୍ଲଗ କରିକି ଯା।
ମୁଁ ଚନ୍ଦୁକୁ ନେଇକି ଆସୁଛି ହେଲା, ତମେ ଲାଗିଥାଅ। ଆଉ ସେ କୁନ ଶୁଣ, ପାଣି ଫାଣି ମଲେ ଟିକେ ଭାତଟା ହେଇଗଲାଣି, ତମେ କାଟିଦିଅ, ନି କାଟିଦିଅ ହେଇକି ଆମେ ଯାଉ ଯାଉ ଧରିକି ଆସୁଛୁ।
ଭାତଟା ବାହାର କରିଦେ, ଭାତଟା।
ଗଧ ଭଳିଆ ଆଉଛନ୍ତି, ଅଙ୍ଗନବାଡ଼ି ଯାଇନ ବୋଧେ।
ତମେ କ'ଣ ବାହା ସାହି କ'ଣ କରିବ? ସେ ଲାଇଟ୍ଟା ବନ୍ଦ କରିଦିଅ। ଦୁଆର ତ ଦେଖାଯାଉଛି, ଲାଇଟ୍ଟା କାଇଁ ଲଗେଇଛ? କାହିଁ ପଇସା ଉଠୁଛି? ବନ୍ଦ କରିଦିଅ।
ଦୁଆର ଦେ, ଦୁଆର ଦେ।
ବାରି ଗୋଟେ ଦୂର ଖୋଲା ନାହିଁ କି? ଗାଏଜ, ଆମେ ଗାଡ଼ିରେ ବାହାରିବୁ, ଶିବୁ ମୁଁ ଚନ୍ଦୁକୁ ଆଣିବାକୁ।
କହନି କହନି ରାଗିଛନ୍ତି।
ଆମ ଘରଠି ଭୋଜି କରୁଛୁ ବୋଲି, ଆମେ ଭୋଜି କରୁଛୁ ବୋଲି ଘରେ ଚନ୍ଦୁ ବୋଉ ଟିକେ ରାଗି ଯାଇଛନ୍ତି। ଚନ୍ଦୁ ପୁରା ଗାଳି ଗଲେ, ତାକୁ ଗାଡ଼ି ଦେଲେନି। ତାପରେ ଆମେ ବାହାରିଲୁ ଶିବୁର ମୋର ଆଣିବାକୁ ସେଥିପାଇଁ। ଜଲ୍ଦି ଛାଡ଼, ସେଠି ଭୋଜି କିଏ ଆସ, ଭୋଜି କିଏ ଆସ। ଚା ଚା, ଗାଡ଼ି ଚଲା। ସେ ପିଲାଟା କଣ ଡରିଗଲାଣି। ଚନ୍ଦୁ ପାଖାପାଖି ଆମେ ଆସିଲୁ ଗାଏଜ।
ଆମ ଗାଁ।
ଚନ୍ଦୁ ଏବେ ମାନେ ହଁ, ଚନ୍ଦୁ ଏବେ ତାଙ୍କ ଘରଠୁ ପ୍ରାୟ ଚାଲି ଚାଲି ଆସିଲାଣି ହେରି ବହୁତ ବାଟ। ସେ କଲ୍ କରିଦେଲାଣି ଆମକୁ ଦିଥର ସେ ଭିତରେ ଭିତରେ। ଚନ୍ଦୁ ଏ ରାସ୍ତାରେ ଆସୁଛି। କାହିଁ ରେ? ସେ କହିଲା ବା ଏଇ ରାସ୍ତା, ଏଇ ମାନେ ଏଇ ସାଇରେ ଆସୁଛି।
ହଁ, କହିଲେ ମେଡିସିନ ଷ୍ଟୋର ବାଟେ।
କାହିଁ? କଣ?
କହିଲେ ମେଡିସିନ ଷ୍ଟୋର ବାଟେ ଆସେ, ମୁଁ ସେ ସାଇଡରେ ଅଛି।
ଚାଲୁନୁ ନା। ଚନ୍ଦୁର ଏଣ୍ଟ୍ରିଟା ବଢିଆ ଲାଗିଲା।
ସଫଳ ଲୁଚେଇ ଦେଲା ବ୍ଲଗ ଦେଖିକି।
ଜାଣିଦେଲା ବ୍ଲଗ ହଉଛି ତ ସଫଳ ଲୁଚେଇ ଦେଲା। ରାଗି ହେଇଛୁ କଣ ପାଇଁ?
ରାଗି
ତେଲ ନାହିଁ, ତେଲ ହାପଟେ ପକେଇବା ଏଠି।
ପଇସା ନାହିଁ ଚାଲ।
ହଁ, ଜାଣିଛୁ ନା?
ଘରେ ତ ହେଇକି ଅଛି, ଜାଣିଛୁ ନା ନାଇଁ?
ମାନେ ରାଗି କାନ୍ଦିଲା ଭଳିଆ ଜଣା ପଡୁନି ଚନ୍ଦୁଟା ଟିକେ। ମିଛ କହନା।
କାନ୍ଦିନି, ମୁଣ୍ଡଟା ଟିକେ ଘରେ ଟିକେ ଗରମ ହେଇଗଲା।
ଏଇ ଯେବେ ଚନ୍ଦୁ ଆସିଯାଇଛି, କହିନାହିଁ ତ ଘରେ। ଆଉ ଶିବୁ ଗାଡ଼ି ଚଲାଉଛି। ଆମେ ଏବେ ଘରକୁ ଯାଇକି ଷ୍ଟାର୍ଟ କରିବୁ ମଜାଟା। ମଜା ତ ବଡ଼ ହେଇଯାଇଛି ଏଇନା, ମଜା ଦେଖିଥିଲେ ଆପଣ। ଆଉ ଚାଲ, ଆଉ କଣ କହୁ, ମାନେ ମଜା ହଉଛି ଦେଖିବା ଆଉ।
ଫୁଲ ମଜା।
ଦେଖ, ସେ କାର ଆମକୁ ଟକ୍କର ମାରିକି ନେଇକି ପଳେଇଲା। ମିରର ପାଖକୁ, ମିରର ପାଖକୁ, ମିରର ପାଖକୁ, ଜଲ୍ଦି ଜଲ୍ଦି ଜଲ୍ଦି। ଓ ଓ ଭାଇ, ସ୍ଲୋଲି ସ୍ଲୋ। ତମେ ଗାଁ, ତମେ ସେଫ୍ଟି ବେଲ୍ଟ କଣ ପିନ୍ଧିଛ? ଏଇଟା ବା ବଜାରଟା। ଏବେ ଫାଇନାଲି ଆମ ଘର, ମାନେ ଆମ ଘରକୁ ଯିବା ପାଇଁ ରାସ୍ତାକୁ ଆସିଲୁ ଭାରି। ତାପରେ ଏଇଠୁ ଏଇନେ ଗାଡ଼ି ପୁଣି ଷ୍ଟାର୍ଟ ହେଇଯିବ ମୋଡ଼ା ମୋଡ଼ି। ଏଇଠିକି ମାନେ ମତେ ଯିଏ ଛାଡ଼ିବାକୁ ଆସେ ଏଇଠୁ ଘର, ମାନେ ଏଇଠୁ ଗାଡ଼ି ସ୍ପିଡ କରେ ଆମ ଘର ଯାଏ ନା।
କଣ?
ଏଟା କଣ ଯୋଉ ଗୁଣ୍ଡି ହଉଛି?
ଖଲି ପତ୍ର ଆଜି ଜାଣିପାରିଲାନି, ସରି ସରି ସରି।
ଆରେ ଗୁଣ୍ଡି ହଉଛି ଏମିତି।
ଗୁଣ୍ଡି ତୁ ବାଳା ତୁ ଜାଣିଲୁ, ଲୋକମାନେ ଦେଖୁଛନ୍ତି, ଲୋକମାନେ ଜାଣିଛନ୍ତି। ଶିବୁ ଜାଣୁଛି ଖଲି ପତ୍ରଟା ଖଲି ପତ୍ର କି ପାନ ପତ୍ରଟା ପାନ ପତ୍ର। ଆଉ ଖାଲି ଲଭ୍ you ଖଲି you ଏରା ହେଲା କି? ଗାଇସ୍ ଦେଖ, ଗୋଟେ ବାଉଳା ଏଇଠି ବାଉଳା। ମୁଁ ଲୁଚଉଛି, ମୁଁ ଲୁଚଉଛି। ମୁଁ ଏନେ ଗଲା ଆସୁ ଦେଖିଲି, ଆସିଲା ଆସୁ ଦେଖିଲି, ମୁଁ କହିଲି ଇମୋସନାଲ ହେଇ ଗୋଟେ ପିଲା ଟିକେ ବସିଛି। ଦେଖିଲା ଆସୁ ଦେଖା, ମୁଁ ଦେଖା ଦେଖା ଗାଡ଼ି ନମ୍ବର ଗାଇସ୍ ଦେଖିଦିଅ, ନାଁଟା ଲୋକଟାକୁ ଚିହ୍ନିଦବ ହେଲା। ରାଜା ହାଙ୍କା ତ ଚିହ୍ନିଦେବେ, ଆଉ କଣ ଦରକାର?
ମାନେ ଏଟା କୋଉ ଗାଁ ରୋଡ?
ହଁ, ତାଙ୍କ ଘରଠୁ ପ୍ରାୟ ଏଇଟା ଆସିକି 17-18 କିଲୋମିଟର ହବ ଏଇ। ଆଉ କେତେ ହବ?
ହବନି, ଗାଈ ଦିପୁର ପାଳ ହବନି କୁଆଡେ ଜଙ୍ଗଲ।
ଆଚ୍ଛା। ବନା ହେଇଛି, ବନା ହେଇଛି, ବନା ହେଇଛି।
ଦେଖିଦବ ହେଲା।
ହଁ, କଥା କଣ୍ଟିନ୍ୟୁ।
ଆମେ ପୁଣି ଆସୁଛୁ। ଗାଡ଼ି ବସ। ଏଇ ଗାଡ଼ି।
ଏଇ।
ଗାଡ଼ି।
ଫ୍ରିଜ ପାଣି ହଉଛି, ଫ୍ରିଜ ପାଣି।
ଟାଟା। ତା ମାମା ଆସୁନି ମା।
ଏ ଇଆଡ଼େ।
ଗାଇଜ, ଆମ ଘର ଏଇଠି ସେପଟଟା, ମାନେ ରାସ୍ତାରେ ଗୋଡ଼ିଜର ରାସ୍ତାରେ ଯିବା ସମୟରେ ଏଇଠି ଗୋଟେ ଆସୁଛି, ମାନେ ଫସଲ, ଯିଏକି ଆମ ସାହି ପଡ଼ିଶାରେ ଜଣେ ଫସଲ କରୁଛନ୍ତି, ଭେଣ୍ଡି, ବାଇଗଣ, ଟମାଟୋ ସବୁ ସବୁ। ଏବେ ଟମାଟୋ କେଜି ଟିକେ ଅଧିକା ହେଇଯିବ, ଟମାଟୋ ମଞ୍ଜିର ବି ରେଟ୍ ଅଧିକା ହେଇଛି, ତାଙ୍କୁ ମଞ୍ଜି ମିଳୁନି, ସେ ଟମାଟୋ ଚାଷ କରୁନାହାନ୍ତି, ଏବେ ଧାନ ଚାଷ କରୁଛନ୍ତି। ଆଉ ନହେଲେ ସବୁ ମାସରେ ଆଭେଲେବୁଲ୍ ପନିପରିବା। ଏବେ ଖାଲି ବର୍ଷା ଋତୁଟା, ସରି, ଧାନ ଚାଷ ହେବା ହେତୁ ସବୁଆଡ଼େ ତ ଧାନ ଚାଷ ହେଉଛି, ସେଥିପାଇଁ କରିଦେଇଛନ୍ତି। ନହେଲେ ଆଙ୍କର ସବୁବେଳେ ଫସଲ, ମାନେ ଏନି ଟାଇମ୍ ଫସଲ, ମାନେ ପନିପରିବା ଉପରେ। ଯେତେବେଳେ ଆମର ଏଇ ଧାନ ଗଛ ଗୁରା ବଡ଼ ବଡ଼ ହେଇଯିବ ବହୁତ, ମାନେ ଏଇଟା ଅଣ୍ଟା ହାଇଟ୍ର, ସେତେବେଳକୁ ଭିଉ କଷ ଭିଉ ଆସିବ। ହଁ ବା, ହଁ, ଏଇ ରାସ୍ତାକୁ ଆଉ ଧାନ ଗଛ ଭିଉ ବୋପାଲୋ, ମୋତେ ସେଇ କ୍ଲାଇମେଟ୍ ଭଲ ଲାଗେ। ସେପଟେ ବି ସୂର୍ଯ୍ୟ କିରଣଟା ଆସୁଛି ମୁଣ୍ଡିଆ ସାଇଡ଼୍ରେ, ଏଠି ସେପଟେ ମୁଣ୍ଡିଆ ସାଇଡ଼୍ରେ ସୂର୍ଯ୍ୟ କିରଣଟା ଆସୁଛି। ମୁଁ ଛାତ ଉପରେ ବି କୋଚିତ କେତେବେଳେ କେତେବେଳେ ଭିଡ଼ିଓ କଲେ। ଏଇଠି ଗୋଟେ ନୂଆ ଘର ହବ, କାହିଁକିନା ତାଙ୍କ ଜାଗାରେ ଚାଷ ହେଇନି, ନୂଆ ଘର ହବ ତ ସେଥିପାଇଁ ଚାଷ କରିନାହାନ୍ତି। ଚାବି ବନ୍ଦ କରେ। ଏ ତା ଡିକି ପଡୁନି ଟି ନା କହିଲୁ ଭାଇ, ଆମେ ବାହାରେ ସ୍କୁଟର ଛାଡ଼ିକି ପଳେଇଥିଲେ।
ଟେକିଦେବା, ଟେକିଦେବା ଉପରକୁ।
ହଁ, ଟେକି ଦେ, ଟେକି ଦେ। ଆରେ ଚନ୍ଦରୀ କହନେ ଦୁଆର ପକେଇ ନାହାନ୍ତି, କହନେ ଦେଖି ଉଠେଇକି ଏଇଠି ପାର୍କିଂ ଭିତରୁ ଭିତରୁ।
କିଏ ଗଲା ମନ କରିବାକୁ? ହାଁ।
ମୁଁ କହିଥିଲି କଷ ପାଣି।
ଏ କଣ କରୁଛ ଦେଖିଲ? ତମକୁ କୁହାହଉଛି ଏସବୁ କଣ ଯେ? ଏ କି କାମ? କ୍ୟାମେରା ବନ ଭଲ କାମ ନା ହେଲା ଏରା।
କହିଲେ କଷା ରଖିଲନି? ରଖିଦେଲେ। ହଁ, ଛାଡ଼।
ମୁଣ୍ଡି।
କଣ?
ଜୁଆଇଁ ପୁଅ, ଜୁଆଇଁ ପୁଅ।
ଜୁଆଇଁ ପୁଅ କଣ?
କଣ?
ଜୁଆଇଁ ପୁଅ।
ଆଉ କଣ?
ଥଣ୍ଡା ହେଇଯାଇଛି, ମତେ ଭଲ ଲାଗୁନି ୟାର।
ହଁ, ଜାଣିଛୁ।
ଭାତ ରେଡି ଟି?
ସେ ଗୀତଟା ଅଧା ଅଛି, ଚલો।
କିଲୋରେ।
ମତେ କହୁଛି 1.5 କିଲୋ।
କିଏ?
ବାପ। ମୁଁ ଜାଣିପାରିଲିନି, ମୁଁ କହିଲି ଗୋଟେ ସିଗାରେଟ ଆଣିଥ, ଦେଖିଲା ବେଳକୁ ପ୍ୟାକେଟ ସିଗାରେଟ ନାଗା ଆଣିଛ। କହ ନାହିଁ ମତେ ଆଉ କହିନ।
କହିନେ ସିଗାରେଟ ଆଣିଲେ, ପଇସା ଦେଇନାହାନ୍ତି।
ପ୍ୟାକେଟ ଆଣୁଛନ୍ତି, ମୁଁ କିନ୍ତୁ 10 ଟଙ୍କା ଦେଇଛି। ନାଗା କହିଲେ।
ଇଏ କଣ ଅଖା ହେଇନି?
ବାୟା ବାୟା ବାୟା।
ଏ ବୋଉ, ବାଜିଗଲା ଗୋଡ଼।
ଭଲ ହେଇଛି।
ଏ ଚିକେନ ତରକାରୀ ଏବେ ରେଡି, ଅଣ୍ଡାଟା ପଡ଼ିଯାଇଛି, ଆଉ ଟିକେ ଝୋଳ ମରିବ, ତାହେଲେ ପାଣି ଦିଆହବ। ଦେଖୁଛ, ଚିକେନ ତରକାରୀଟା ଏମିତି ଲାଗୁଛି, ମାନେ ଦେଖିବାକୁ, ଖାଇଲା ଆସୁ ପିଲାକୁ ବି କେମିତି ଲାଗୁଛି, ତାଙ୍କ ରିଆକ୍ସନ୍, ତାପରେ ତମ ରିଆକ୍ସନ୍ ମିଶିବ। ହେଲେ ଲୁଚେଇଛି, ମୁଁ ରୋଷେଇ କରିଛି, ମୁଁ ହେଲ୍ପ କରି ଏମିତି କହେ ନାହିଁ, ହେଲେ ମୋ ନାଁଟା ହବ ନା, ମୁଁ ଟିକେ କରିଛି।
ଆରେ ଆଦି, ମୁଁ ଯୋଉ ହାତ କାଟିଛି କୁଣ୍ଡେଇ ହଉଛି କଣ ପାଇଁ?
ଆଉ ସେଇ ଭିଡ଼ିଓଟା, ଯୋଉ ହାତ କଟା ଭିଡ଼ିଓଟା ଅଛି ଟି, ପୋଷ୍ଟ କରିଦେବ, ଆଉ ଗୋଟେ ଜିମେଲ୍ ଦେବି। ସୋମବାର, କାଲି ଗଲା ରବିବାର, କାଲି ଆମେ ଫିଷ୍ଟ କରିଥିଲୁ। ବାଣପୁରରୁ ଆସିଥିଲେ ଚାରି ଜଣ, ଆମେ ଏପଟେ ମିଶିଥିଲୁ ସାତ ଆଠ ଜଣ, ଭୋଜି ମିଶିକି କରିଥିଲୁ, ଫିଷ୍ଟ କରିଥିଲୁ। ଆଉ ଘରେ କାଲି ନଥିଲେ କେହି, ମୁଁ ପଇସା ମାଗି ଦେଇଥିଲି ଘରେ, ସେପଟେ ଭୋଜି କରିଦେଇଥିଲୁ କାଲି।
ଆଜି ଆମେ ସବୁ ମିଶେଇକି 50-60 ଟଙ୍କା ମିଶେଇକି ଘରେ ଚିକେନଟା ଆଣିକି ରୋଷେଇ କରିଦେଲୁ। ଆଉ କ'ଣ କହୁଛୁ?
ଯୋଉ ଗୀତଟା କହୁଥିଲୁ କଣଟି?
ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅରେ ଦେଖିଲି ଗୋଟେ ସୁନ୍ଦରୀ ଝିଅ। ଆଉ ଟିକେ ବାଣ ସାଉଣ୍ଡ ଗୁଡ଼ା।
ଏ ଭାଇ ତେରି କୋଉଟା ଲଗେଇବା? ଏ ଏଠି।
କୋଉ ଗୀତ ଏଇଟା?
ମୋନାଲିସା।
ଏଇ ଗୀତ।
ଏଇଟା ଲଗେଇଦବା, ଏଇଟା ଲଗେଇଦବା ଏଇଟା।
ଚାଲିଗଲୁ ମତେ ଟିକିଏ ହସେଇଲୁ, ବେଶୀ ତୁ କନ୍ଦେଇଲୁ। ତମେ, ମୁଁ ଜାଣିଛି ଗୀତ ଲାଗିଲା ବୋଲି ତମେ ଆସିଲ ଇମୋସନାଲ ଏଠି ହବାକୁ। କୋଉଠି ଦୁଃଖ ଗୀତ ଶୁଣିଲେ ତମ ଦେହରେ କେମିତି ଯାଉନି? ନାହିଁ। ଏଇ ବାଡ଼ ଫାଡ଼ ଭାଙ୍ଗିଯିବ, 5 ଇଞ୍ଚ ହେଲ। କଣ ହେଇଛ? କଣ ହେଇଛି କାଳୁ? ଚିକେନ ରୋଷେଇ ହଉଛି, ଟେନସନ ନାହିଁ। ଏ ସେଟା କଷିଲ ନା ନାଇଁ? ଥିଲେ ତତେ କାନ୍ଦୁଥିଲୁ।
ବାହାରକୁ ଗୋଟେ ମେଟଲ ଆଉଛି ତାର।
ଶୁଭିବନି।
ଭଲ ହଉଛି।
ଯଦି ଆମ ଘରେ ଭିଡ଼ିଓଟା ଦେଖୁଥିବ, ମୋତେ କ୍ଷମା କରିଦେବା। ଏରା କାଞ୍ଚିଆର, ମୁଁ ଜାଣିନଥିଲି ଏମିତି ବୁଝିଗଲା ମଦରେ, ମାନେ ସରି, ଗୀତ ଶୁଣିକି। ରେଡି ହେଇଗଲାଣି ଚିକେନ ଆମର, ରେଡି ଫୁଟୁଛି। ଫୁଟିଲା ପରେ କାଟିଦେବା। ଭାତ ଏପଟେ ଆମର ରେଡି ହେଇଛି, ଭାତ, ଅରୁଆ ଭାତ। ତାପରେ ଭାତ ତରକାରୀ ଦେଖିଲେ ତ ରେଡି ହେଇଯାଇଛି, ଆଉ ଖାଲି ବାକି ରହିଲା ମୁଁ ଗାଧେଇବି ଆଉ ପଚାରିଦେବି ସମସ୍ତଙ୍କୁ ଗାଧା ଗାଧି କରିବି ନା ନାହିଁ। ବାରିପଟେ କୁହନ୍ତୁ ଦେଖିଦେଇଥିବେ। ଆଉ ଯିବା ଖାଇଦେବା ଆଉ ବ୍ଲଗ୍ଟି ଏଡ଼ିଟିଂ କରିଦେବା। ପୁଣି 3ଟା 4ଟା ବେଳକୁ ବାହାରିବୁ ଆଉ ଥରେ ଭିଡ଼ିଓ କରିବାକୁ। ମାନେ ଏଇଟା ମୋର ବ୍ଲଗ୍ ଚାଲିଛି, ଭିଡ଼ିଓ କରିବାକୁ ଯିବୁ, ରିଲ୍ସ ବଗେରା। ନହେଲେ ଦୁଆର କ'ଣ ପକେଇ ଦେଉଛ ମୋତେ?
ଏକା କରିଦେଲୁ ଅଧା ବାଟରେ, ପାଦ ଖସିଯାଏ ଚୋରା ବାଲିରେ, ବହି ଚାଲିଯାଏ ସମୟ ନଈ, ପାରି ହବା ପାଇଁ ନୌକା ନାହିଁ। ଏକା କରିଦେଲୁ ଅଧା ବାଟରେ, ପାଦ ଖସିଯାଏ ଚୋରା ବାଲିରେ, ବହି ଚାଲିଯାଏ ସମୟ ନଈ, ପାରି ହବା ପାଇଁ ନୌକା ନାହିଁ। ସେ ପାରିରେ ରହି ହୁଏ ନା, ସେ ପାରିକୁ ଯାଇ ହୁଏ ନା, ମନର କଥା ମନରେ ମରେ, ମନର କଥା ମନରେ ମରେ, କହି ହୁଏ ନା। ଠିକ ବଡ ବ୍ଲକ ଠିକ।
ଗାଧେଇବ? ଗାଧେଇବୁଟି? ଗାଧେଇବୁଟି?
ଆରେ ତୁ
ଗାଧେଇବୁ? ତୁ କ୍ୟାମେରା କରେ। ଆମେ ଗାଧେଇବାକୁ ଯାଉଛୁ ତିନି ଜଣ, ଗାଧା ଗାଧି କରିବା। ଗାଇସ୍, ଗାଧା ଗାଧି କରିକି ଆସିଲା ପରେ ଆମେ ବାଡ଼ିବୁ ଭାତ, ତାପରେ ବାଡ଼ିବୁ ଚିକେନ, ତାପରେ ଆମେ ଖାଇବୁ, ଗୀତ ଲଗେଇବୁ, ତାପରେ ଏଡିଟିଂ କରିବା।
ଆଉ କହିବୁନି।
ତମକୁ ତ କହିଛି। ଆଉ ଦେଖ କ'ଣ ହେଇଛି ତରକାରୀ ଟେଷ୍ଟ ତ ଆପଣମାନେ ଜାଣିନାହାନ୍ତି। ପିଲା କହିବେ ତରକାରୀ ଟେଷ୍ଟ କେମିତି କ'ଣ ହେଇଛି।
ମଦ ପିଇବାନି।
ପଇସା କାହିଁ?
ମଦୁଆ।
ପଇସା ନା, କାଲି ତ କରିକି ପିଇ ଦେଇଛେ, ଆଜି କୁଆଡୁ ପିଇବା? ଆଜି ଖାଲି କରିକି ଖାଇବା।
ଗାଏ, ସମସ୍ତେ ଗାମୁଛା ଧରି ଦେଇଛନ୍ତି। ଶିବୁ ଧରି ଦେଇଛି ଭଲ ଗାମୁଛାଟେ। କହିନା ପୁରା ଦିଟା ଧରୁଛନ୍ତି, କୁହନ୍ତି ମୁଁ ଦିଟା ନହେଲେ ହବନି। ଆଉ ମୋର ତ ଧଳା। ଆଉ ତୁ ମୋବାଇଲ ଧରିବା, ତୁ ସଫଳଟା ପକେଇଦେଲା ଚନ୍ଦୁ, ଆସ।
ଦେଖ ଆମର ସବୁ ଗଛ।
ଭଲ କଥା କଣ ଆମେ କହିବୁ?
ଏଲେ କହିନି ଆର ମୋବାଇଲଟା କେନେ ପୁରା ଯାଇଥାନ୍ତା, ଏକେନେ ପୁରା ଏଇ କଂକ୍ରିଟ ପଡିକି କାଚଟା ପୁରା ଫାଟି ଯାଇଥାନ୍ତା। ଭାଗ୍ୟ ଭଲ କ୍ୟାଚ୍ ଧରିଦେଲି। ହଉ ଦେଖ।
ଆପେ ପ୍ୟାଣ୍ଟ ବାହାର କରୁନୁ।
ଏବେ ଗାଧୋଇବା ପାଇଁ ଯାଉଛନ୍ତି।
ମୁଁ ପେଣ୍ଟ ଦିଟା ଆଣିଛି।
A1 Guru, R1 Guru, A10 Guru.
ପାଣି କାଢ, ଥାଳିଟା ଧୋଇଦବା, ପାଣି କାଢ।
A10 ଜାଣିଥିବ ତ ଏଇ ପିଲାକୁ। କୂଅରେ ଦେଖନ୍ତୁ କେତିକି ପାଣି ଅଛି।
ହଁ ବା, ସେ ଏମାନଙ୍କୁ କୁହନ୍ତି ବ୍ଲଗର।
ଯୋଉ ଇଏ କରୁଛି।
ଏ, ଏଇଥିରେ ପାଣି କାଢ।
ଦେଖ, ଆଦି ତାଙ୍କ ଘରେ କିଏ ନାହାନ୍ତି ତ ସେଥିପାଇଁ ସେ ଅଇଁଠା ମାଜୁଛି। ସେ ମାଜିଲେ ନାଇଁ ଆମେ ଖାଇବୁ।
ମୋର ବାଲ୍ଟିଟା ପଡିଗଲା ଭିତରକୁ।
ମିଛଟା, ମିଛଟା ଭଲ ମୁଁ ମାନିଥିଲି।
ନା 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 ନା।
କହନା ଭାଇ, ପାଣି କାଢୁଛନ୍ତି, ଏଇ ଦି ଜଣ ଯାକ ଗାଧଉଛନ୍ତି। ସେ ବୁଢା କୁଆଡେ ସେ କଦଳୀ ପତ୍ରରେ ହଜି ଯାଉଛି।
ଆରେ, ମୁଁ ପାଣି ବାହାର କରିପାରୁନି, ଘଣ୍ଟା ଦେଲା।
ତମକୁ ତ ପାଣି କାଢା ଆସୁନି, ତମେ ବାହାର କରିବ କେମିତି?
ଆଦି ପାଣିଟା ବାହାରୁନି। ଆଖି ଯାହା।
ତମ ଗାର୍ଲଫ୍ରେଣ୍ଡକୁ ଡାକ, ଯାଇକି ପାଣି ବାହାର କରିବ।
Yes, ମନ କାହିଁକି।
ଏ, ଇଆଡ଼େ ପାଣି ପଡ଼ିବ କୁଆଡ଼େ?
ଶଳା ନିଜେ ନିଜେ ଗାଧେଇ ପକେଇଲେ।
କଣ, ଇଆଡ଼େ ପାଣି ଦିଅ ଆଗେ, ଆମେ ଗାଧେଇଲା ପରେ ହବନି।
ଆଦି।
ଇଆଡ଼େ ପାଣି ପଡ଼ିବ।
ତୁ ଚଢି ପିନ୍ଧିକି ଗାଧଉନୁ, ଖୋଲିଦେ।
ହଁ, ଖୋଲି ଦେ।
କଣ ହେଲା? ଏ କହିନ, ଏଇଟା ଚଗୁଲଟା, ଚଗୁଲୁ ଚଗୁଲୁ ବଗୁଲୁ ରେ।
ପାଣି କାଢ। ଏ ଭାଙ୍ଗିଯିବ, ଭାଙ୍ଗିଯିବ।
ଏମିତି ହେଲେ ଗୋଟେ ବାଲ୍ଟିରେ ପକେଇଦବୁ, ଖୁନ୍ଦା ହେଇଥାଉଛି। ପାଣି ରଖୁନୁ ଏଥିରେ।
ଏଇଟା ହଉଛି A1 ଙ୍କର ବାରି।
ଦିଟା ଅଛି। ଦିଟା।
ହଁ, ତମ ଦିଟା ଗୋଟେ, ତମର ଗୋଟେ, ଆମର ଗୋଟେ, ଆମର ଗୋଟେ, ଆମର ଗୋଟେ।
ଛି, ତାଙ୍କ ଦିହ ପାଣି ଏରା ପଡୁଛି ସେଇ ବାଲ୍ଟିରେ। ଏ ଶଳା ମାନିବାକୁ ପଡିବ, କେତେ ଇଏ ପାଣି କାଢୁଛି। ଏ ପାଣି କାଢିବାକୁ ଏଇଠି ଆକୁ ଡାକିକି ନବ ନା।
ତମ ନାଇଁ, ତମର ଏଇଟା ନାଇଁ।
ପୁଣି ପାଣି କଣ ନାଇଁ, ପୁଣି ପାଣି କାଢିବାକୁ ମତେ ଡାକି ନବ।
ଶଳା, ଆରେ ଗୋଟେ ନନ୍ଦ ଖାଲି କରିଦେଲଣି।
ପାଣି କେମିତି ବାହାର କରେ? କଣ ଦେଖିଲୁ ରେ?
ଶିବୁ, ସରି, ତମେ ଲେଟ୍ କରନି।
ଶିବୁ, ଶିବୁ, ତୋ ପାଣି, ଶିବୁ ପାଣି।
ମାନଙ୍କର ଥାଳି ଦଉଛନ୍ତି, ମୁଁ ଥାଳିଟା ଧୁଆଇ ଦଉଛି।
ଥାଳି ଦଉଛନ୍ତି କଣ ଭାଇ?
ଜାଣିପାରିଲିନି।
ଚନ୍ଦୁ ସିଏ କ୍ୟାମେରା ଧରି ଆସିଛି, ହେଲେ କଣ ହବ, ଛାଡ଼, ଧରିବ ଧରିବ।
ଏଇ ଗଛରେ କଦଳୀ ହେଲେ ଆଦି ମତେ ଦବ ଫେଣେଟେ, ହେଲା?
ଦେବି, ହେଲେ ତୁ ଥିଲେ ତୁ ଯା, ଏରା ରଖିକି ଭିତରେ ଆରି ଆମେ ପାଣି କାଢୁଛୁ।
ଆଜି ଯା ନା, ରହିଲେ କଦଳୀ ଖାଇବୁ।
ଭୟ ଲାଗିବ ମତେ ତମ ଘରେ ଏକୁଟିଆ।
ଆରେ ଏଇଠି ଆମର ଏଇ ଷ୍ଟାର୍ଟିଂରେ।
କଲ ଭୟ ଲାଗିବ ମା।
ଆଜି ଜାଣି କଣ ଏଇଟା ପିଛୁଳେଇ ଦେ, ଭଲରେ ପିଛୁଳେଇ ଦେ, ମୁଁ ପାଣି କାଢୁଛି। ଦେଖ, ପାଣି କାଢ, ମାନେ କେତେ ଜଲ୍ଦି ଜଲ୍ଦି କଢା ହଉଛି ପାଣି।
ଉଫ୍।
ଦେଖ।
ଏ ଘାଣ୍ଡି ହଁ।
ମୁଁ ଯେତିକି ପାଣି ସେଇଥିରେ ଢାଳିଲି, ଡବଲ ପାଣି ସେଥିରେ ପଶିଗଲା। କୋଉଥିରେ ଗଲେ ବାହାରି ଢାଳି ହେଇଗଲା। ଟଏଲେଟ ଧର, ସାବୁନ ଧର।
ହଉ, ଏ ଜଲ୍ଦି ଗାଧଉନ ତମେ। ତେବେ ସେତେବେଳେ ଗୋଟେ ଗୋଟେ ବାଲ୍ଟି ପାଣି ଢାଳି ଯାଇଥାନ୍ତ, ତମେ ଗାଧେଇଥାନ୍ତ, ସାବୁନ ଲଗେଇଥାନ୍ତ ତମେ।
Guys, ଏବେ ଦେଖିପାରୁଥିବେ କଏନ ଏବେ ବର୍ତ୍ତମାନ ପାଣି କାଢୁଛନ୍ତି, ମୁଁ ଗାଧଉଛି।
କହ ନାଇଁ, ଦିଥର ପାଣି କାଢିଲେଣି।
ପାଣି ବାଲ୍ଟି ଆସିନି।
ଏରା ମୁଁ ବାହାର କରିପାରିବିନି।
ଏ ଜଲ୍ଦି ବାହାର କରୁନ ପାଣି, ନହେଲେ ମୁଁ ବାହାର କରୁଛି। ଆସ, ତମେ ଭିଡ଼ିଓ କର। ନାଇଁ।
ଏଇ ମଜା ଟିକେ ପାଇବା ଅଲଗା।
କି ମଜା ଲାଗୁଛି।
ଗାଁ ମଜା, ଗାଁ ମଜା ରାଣ।
ଦେଶୀ ଛୁଆ।
ତମେ ଯୋଉ ଟାଉନରେ ରହିଯାଉନ କି?
ବହୁତ କଥା କହୁଛ।
ବହୁତ କଥା କହୁଛ। ଏମିତି ଆସିକି ପାଣି ବାହାର କର, ଜାଣିବ
ଗାଧାଅ। କେତେ ମଜା ଲାଗିବ।
ୱା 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 ୱା, କଣ କହିଲୁ ମୋ?
କେସା ଡାୟଲଗ ୟାର। କଣ ଭାଇ, ତମ ହେୟାର ଷ୍ଟାଇଲ ଟା ବହୁତ ବଢିଆ ଲାଗୁଛି।
ମୁଁ ଏବେ ଅନୁତାପ କରୁଛି, ମୁଁ ନା ଘରେ ଟ୍ୟାପ ଲଗେଇ ମୁଁ ଗାଧେଇ ପକଉଛି, ମୁଁ ଜାଣିପାରୁନି। ଏ ପାଣି ଯୋଉ ବାହାର କରୁନି, କଷ୍ଟଟା ମୁଁ ଜାଣୁଛି।
ଏ ତ, ଦେଖ ଦେଖ ଦେଖ, କାଇଁ ଆଉ ଟିକେ, ଆଉ ଟିକେ କଚ କଚ।
ଏଇ ଝଲ ମଲ।
କେତେ
ଶିବୁ, ତୁ ସାବୁନ ଲଗେଇବୁନି?
ରହିଲୁ, ତମେ କେତେ ପାଣି ଢାଳିଲଣି?
ଶିବୁ, ସାବୁନ ଲଗେଇବୁନି?
ନାଇଁ, ଆମର ଲଗା ହବନି।
କଣ ପାଇଁ?
କଣ ସବୁ ଲଗେଇବ ଟି?
ଗୋରା ହେଇଯିବି।
କହିଲେ ଦେଖେ କେତେ ଗୋରା ନ ଲଗେଇକି ସାବୁନି। ବିଷ୍ଣୁ।
କଣ ଆସ।
ଟିକେ ପାଣିଟା ବାହାର କରୁନ।
ଆସୁନ।
ଗାଧେଇବୁ ଗାଧ।
ଶିବୁର ହେଇଗଲା ଗାଧୁଆ। ଶିବୁ।
ଏତିକି ନେଇଯିବୁ ନା ଆଉ?
ଗାଧୁଆ ହେଇଗଲା। ଓକେ, ଟିକେ ଜୁମ୍ କରିଦେଇଥିଲି, ସରି। ଏ କଇନ ଭାଇ ସାବୁନ ଲଗେଇଲେ ରେ, ଇଏ ତ କେନେ ପୁରା ଏଇନେ ପୁରା ଆହୁରି ଗୋରା ଦିଶିବେ।
ହ୍ୟାଲୋ ଗାଇସ୍, ସାବୁନ ଲଗାଉଛି। ଏଟା କଣ?
ଖାଣ୍ଟି ଓଡିଆ ଟୋକା।
ମୁଁ ଜାଣିନି, ସରିଥିଲା।
ଦେଶୀ ଟୋକା ଜାଣିନ।
ନା, ମୁଁ ଦେବିନି, ମେନସନ କରିନି। ଯଦି କହିବେ ମୁଁ ପ୍ରଡକ୍ଟଟା ଛାଡ଼ିବି ଫେର ମାର୍କେଟକୁ। ଖାଲି ମୋ ପାଇଁ ମୁଁ ତିଆରି କରୁଛି।
ଆମ ଷ୍ଟାର ମାନଙ୍କୁ ତମେ ଯଦି ଦେଖିବ ତାଙ୍କ ସହିତ ରିଏଲରେ, ତାହେଲେ ଜାଣିବ ସେମାନେ କେମିତିକା।
ଆମ ପାଖକୁ ଆସ, ଟିକେ ଟିକେ ଖାଇବା ଚିକେନ।
ଶିଖିଦେବା।
ନାଇଁ, ଚିକେନ ଟିକେ ଖାଇବା, ଗପ ସପ।
ହଉ, ଏତିକି ପଜ କରିଦେ, ପ୍ୟାଣ୍ଟ ଉତରା ହବା।
ଓକେ ୟା।
ଆମ ଦି ଜଣଙ୍କର ବର୍ତ୍ତମାନ ଗାଧୁଆ ସରିଯାଇଛି।
ତମେ ତ ମୁଁ ଭିଡିଓ କଲି।
କହି ନାହିଁ, ଚେଞ୍ଜ ହଉଛି। ଆଉ ଏଇଠି ଭିଡ଼ିଓ ଆମର କରୁଥିଲା ଇଏ ଯୋଉ କ୍ୟାମେରା ମ୍ୟାନ, କ୍ୟାମେରା ପଛରେ ଭକ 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 ହଉଥିଲା।
ମୁଁ ଗାଧେଇଥାନ୍ତି ଯେ ମୁଁ।
ଗାଇସ୍, ସମସ୍ତେ ଆମେ ଏବେ ଗାଧେଇକି ଆସିଛୁ ଭାରି। ପ୍ୟାଣ୍ଟ ସାର୍ଟ ପିନ୍ଧିଆ, ବାହାରି ପଡ଼ିଆ।
ମୁଁ ପୁରା ରଙ୍ଗା ଗେଳା।
ଆମେ ଗାଧେଇକି ଗୋରା ଦେଖାଯାଉଛି, ସନ୍ଦୁ କହୁଛି ରଙ୍ଗା ଗେଳା। ଗାଇସ୍ ଦେଖ, ଗାଧେଇଲା ପରେ ଯୋଉ ମଜାଟା ସେଇଟା ଅଲଗା।
ଗାଧେଇଲା ପରେ ମଜା ଆଗରେ ବଢିଆ ଲାଗିବ ରେ।
ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି, ଚାଲ।
କହିନା ତ ଯାହା କଲେ କଲେ, ଛାଡ଼, ଭାତଟା ନଷ୍ଟ କରିଦେଲି।
ଏଟା କାହା ଚୁଟି?
ଆରି କିଛି କାମ ନାହିଁ, ଖାଲି ଆସିକି ଗୋଡ଼ରେ ଘୋଷାଡ଼ି ହବ।
ନଷ୍ଟ କରିଦେ।
ସେ ଭାତ ନଷ୍ଟ କରିଦେଇଛନ୍ତି।
କଣ କରିବି ଯଦି ଖାଇବ?
ଚାଲିଛି ଚାଲିଛି।
ପଜ କରେ, ପଜ କରେ।
ଆଦିତ୍ୟ ବାହାର କରୁଛନ୍ତି।
ଗାଇସ୍, ଆମର ବଢ଼ା ବଢ଼ି ଚାଲିଛି, ତାପରେ ଆଗକୁ ମୁଁ ଦେଖାଉଛି କ'ଣ ହଉଛି।
ଲାଗିଯାଇଛି ଭାତ ରେଡି।
ବିଲେଇ ଖାଇବ।
ବିଲେଇ ବିଲେଇ ଚିକେନ ଆସୁଛି।
ମଝିରେ କିଏ ବସିବ? ଆଦି।
ଏଇ ଜୁଆଇଁ ବସି କିଏ ଗୋଟେ ବସିବ ଏମିତି? ମୋ କନ୍ୟା ବସିଲେ କଣ ମାରିଛେ? ଗୋଟେ ଟଙ୍କା ଏପଟେ ବସ, ଏପଟେ ବସ। କନେଇ ଗୋଟେ କାମ କର, ଏପଟକୁ ବାହାରି ଏ ଲାଷ୍ଟକୁ।
ଗାଇସ୍, ଆମର ଚିକେନ ତରକାରୀ ଆସିଯାଇଛି। ଏ ଏମିତି ନାହିଁ, ମଝିରେ ସେଇଠି ଗୋଟେ, ଏଇଠି ଗୋଟେ।
ଆରେ ହଁ, ହବନି ନହେଲେ। ଚାରିଜଣ ଯାକ।
ଏବେ ଆମର ସବୁ ବଢ଼ା ବଢ଼ି ହେଇଯାଇଛି। ପ୍ଲେଟ୍ ଚାରିଟାକ ମୁଁ କାଢ଼ିକି ଚିକେନ ତରକାରୀ ପୁରା ରେଡ଼ି ସବୁ। ଆଉ ଟେଷ୍ଟ କର, ମୋତେ କହିବ କେମିତି କ'ଣ ଲାଗୁଛି। ଟେଷ୍ଟ କର, ମୋତେ କୁହ କେମିତି କ'ଣ ଲାଗୁଛି।
ରେଡି ରେଡି, ଠିକ ଅଛି।
ଗାଇସ୍, ଚନ୍ଦୁ କହୁଛି ପୁରା ତରକାରୀ ରେଡ଼ି।
ଭାତ ଭଲ ହେଇନି।
ଭାତ ଭଲ ହେଇନି, କହେ ନାହିଁ ଭାତ କରିଛନ୍ତି।
ବିଲେଇ।
ବିଲେଇକି ଆମର ଫାଷ୍ଟ ଦେଇଦିଅ ଟିକେ ହାଡ଼ ବଡ଼।
ବିଲେଇ ଖାଇବ। ବାବୁ ଯା, ଶିବୁ ବାବୁ।
ମୁଁ ମୋବାଇଲଟା ଧରିଛି, ରହ, ମୋବାଇଲଟା ତୁ ଧର, ତାପରେ ମୁଁ ବିଲେଇକୁ ଖୁଆଇବି, ରହ। ଗାଏସ୍, ତରକାରୀଟା ଚନ୍ଦୁ ତତେ ଭଲ ଲାଗେ ଏଠି?
ହୁଁ।
କହ ନାହିଁ, ସତ କଥା କୁହ।
ମାଲ ମାତା।
ବାଳକୁ ପଚାରିବାଟା ଭୁଲ ନା
ସେ ଜାଣି ବାଳ କିଛି କହୁନା।
ନ କୁହନ୍ତୁ, କିଛି ନ କୁହନ୍ତୁ। ଗାଈ, ଚିକେନ ତରକାରୀଟା ସମସ୍ତଙ୍କୁ ଭଲ ଲାଗେ, ଜଣଙ୍କୁ ଭଲ ଲାଗେନି। ଆଉ ଦେଖୁଥିବେ।
ସେମିତି।
ସକାଳୁ ସକାଳୁ କିଛି ନ ଖାଇବାକୁ ଟାଇମ୍ କେତେ ହେଇଛି କହିଲେ?
ତମ ଘଣ୍ଟାରେ ହେଇଛି 12ଟା 15।
12ଟା 9 ହେଇଛି ନା? 12ଟା 9 ହେଇଗଲାଣି, ଆମେ ଖାଇନଥିଲୁ କିଛି, ସେଥିପାଇଁ ଗାଈ ଗୋରୁ ଭଳିଆ ଖାଇ ଦେଇଛୁ। ମୁଁ ଟିକେ ଯାଇକି ପାଣି ଆଣୁଛି ହେରି, ରହିଥାଉ।
ଫ୍ରିଜ ପାଣି।
ଫ୍ରିଜ୍ ପାଣି ଧରିକି ଆସୁଛି ହେରି, ତାପରେ ଦେଖାଉଛି। ଆଉ ରିଏଲି ରିଏଲି, ଆଉ ତମେ ଯେତେବେଳେ ରିଏଲି ରିଏଲି ହଉଛ, ବସ୍ତା କାଇଁ ମାଙ୍କଡ଼ ଭଳିଆ?
ପାଣି ଧରିକି ଆସିଲା ହାରି। ମାନେ ଆଙ୍କେ ଗୋଟେ ମଣିଷ ଯେ ମାନେ କଣ କହିଲେ ନାହିଁ, ଭଲ ନାହିଁ, କିଏ କେତେ କାହାକୁ ବୁଝେଇବ ଯେ।
ଚାଲିଛି ଗୋଟେ କଣ ମଜା ମଜଲି କରିବ ନାଇଁ, ଖାଲି ମୁଁ ଖାଇବି ଅନ୍ୟ କ୍ୟାମେରାଟା ଛାଡ଼ିବୁ ନା।
ଚନ୍ଦୁ ଏଇଠି, ଚନ୍ଦୁ ହାଇ କରିଦେଲୁ। ରେଡି।
ଆମେ ଖାଇବୁ, ଆମେ ଲାଜ ନାହିଁ ଆମର।
ନା, ଚନ୍ଦୁ ତ ମନର ଦୁଃଖ ତମେ ଜାଣିଥିବ।
କ୍ୟାମେରାଟା ଇଆଡ଼େ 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 ଟିକେ କ୍ୟାମେରା।
ଓ ପାଖକୁ।
ଚିକେନଟା ହେଇଛି, ଯଦି ନ ଖାଇବି ତାଙ୍କେ ଖାଇଦେବିନି ସବୁ।
ଏ ଶଳା ଆମ ଲୋକ।
ଗେଣ୍ଡୁରେ କଥା ଭାଇ, ତାଙ୍କୁ ମୁଁ ଗାଳି କଲି, କହିଲି ବ୍ଲଗଟା ହଉଛି କାହିଁ ଗୋଟେ ଚୋର ପିଲାଟା ହଉଛ। ତାପରେ କହିଲି।
କଣ କାଳିଆ ନା ପୁରା?
କଣ ଲାଗୁଛି ତରକାରୀଟା?
ତାକୁ ପଚାରେ, କାଳିଆ ଗୁରାକୁ ପଚାରେ।
ଭଲ ଲାଗୁନି ମତେ।
ତାଙ୍କ ତରକାରୀ ଭଲ ଲାଗୁନି। ନେକ୍ସଟ ଟାଇମ୍ ତମେ ରୋଷେଇ କରିବ ହେଲା।
ଟିକେ ହଙ୍କାଳିଆ ହେଇଗଛୁ, ଟିକେ ଫାଷ୍ଟ ଖାଇଦବୁ ଖରାବେଳଟା ନା। ତାପରେ ବ୍ଲଗ୍ ସରିଲା, ସରି, ଖିଆ ସରିଲା ପରେ ଥାଳି ଦିଏ କିଏ, ମାନେ ଏ ପ୍ଲେଟ୍ ଫ୍ଲେଟ୍ କିଏ ଧୋଉଛି କ'ଣ ନାହିଁ ସବୁ ଦେଖ।
ଯିଏ ଖାଇବ ସିଏ ଧୋଇବ।
କ'ଣ ଯିଏ ଖାଇବ ତ? ତୁ ଷ୍ଟାର୍ଟିଂରୁ ରୋଷେଇ ଫୋଷେଇ କରୁନୁ, ସବୁ ଧୋଇବୁ ତୁ?
ମୁଁ ଖାଲି ମୋଟା ଧୋଇବି।
ନା, ଯାହା ନା ଚନ୍ଦୁ କଥା କଣ ସମସ୍ତଙ୍କର।
ଧରମ ନାହିଁ ମୋ ପାଇଁ କିଛି।
ନା ରେ।
ତତେ ଆମେ କହିଲୁ ଧୋଇବୁ, ଆମେ ଧୋଇବୁ ହେଲା।
ଆଦି କହୁଛି ଧୋଇବ ବୋଲି ମତେ।
ଆଜି ଗଲେ ତ ଆଜି ଧୋଇଦେବୁ।
ଆଦିରୁ ଧୋଇବେ।
ତୁ କଣ ପାଇଁ କିଛି ତ ଆସିଲୁ?
ଧୋଇବିନି।
ମୁଁ ତ କହୁଛି ମୁଁ ନିଜେ ଧୋଇବି ମୋର।
ନା ନାଇଁ, ସେତେବେଳୁ ଯୋଉ ଆମେ ଆସୁଛେ, ଆମେ ଯୋଉ କଣ ସେଇଟା କିଛି ନାହିଁ?
ସେଇଟାରେ କିଛି ନାହିଁ। ଆମର ଫିଷ୍ଟ ନା, ଏଇଟା ଫିଷ୍ଟ।
ଫିଷ୍ଟ ଏଇଟା କ'ଣ ଘର?
ମୁଁ କହୁଛି ନିଜ ଖାଇବା ନିଜେ ଧୁଅ। ଆଉ ଯଦି ହଣ୍ଡା ହାଣ୍ଡି ତ ଧୋଇଲେ ହଁ ଚଳିବ।
ଓହୋ।
ଆରେ ଆମେ କୁଣିଆ ହେଇକି ଆସିଛୁ।
କହ ନା, ଏଇଠି ଗୋଟେ କଥା କହିଲେ ଭଲ ଲାଗିଲା।
ଶୁଣେ, ମୁଁ ଗୋଟେ କଥା କହୁଛି ଶୁଣେ। ଆମେ କୁଣିଆ ହେଇକି ଆସିଛୁ ତିନି ଜଣ ଯାକ ତମ ଘରକୁ।
ତୁ ଏକା
ତୁ ଧୋଇବା କଥା ଜାଣିଛୁ ନା ନାଇଁ? ସତରେ ତୁ ହିଁ ଧୋଇବା କଥା। କୁଣିଆ ହେଇକି ଆମେ ଆସିଛୁ ନା ଆଉ ଫିଷ୍ଟ ଫିଷ୍ଟରେ କିଛି ନାହିଁ।
ସମସ୍ତେ ଧୋଇବୁ।
ତମ ଘର ପରା ଏଇଟା, ଘରେ କଣ ଫିଷ୍ଟ? ଫିଷ୍ଟ ଯିଏ ବାହାରେ କରେ।
ମାଗିଆ ମତେ କେମିତି ଚୁପ୍ କରିଦେଲା କ'ଣ? ହଁ।
କରିବୁ ତୁ
ଖାଇଲାକୁ ଡିଷ୍ଟର୍ବ କରନ୍ତି ନାହିଁ ଟିକେ।
ଡିଷ୍ଟର୍ବ କ'ଣ? ତମେ ଖାଉନ ତ ପାଟିରେ, ମୁଁ ତମକୁ ଡିଷ୍ଟର୍ବ କୋଉଠି କରାଉଛି କି?
ଲାଜ କୋଉଠି କରାଯାଏନି, ଖାଅ।
ଖାଇବା ଲାଜ ନାହିଁ, ମୁହଁରେ ଖାଇବା ଭୋକ ଥାଇକି ପେଟରେ ଲାଜ କରି।
ଏମାନେ
ମତେ ଟିକେ ଝୋଳ ଭଲ, ହେଲେ ଝୋଳ ହେଇନି ଆମର।
ଚୋର ନ ନ ଜାଣିଲା ଭାଇ, ଏମିତି ଦେଖ, ଯୋଉଟା ଯୋଉଟା ଖାଉଛନ୍ତି। ଆମେ କ'ଣ ଯୋଉଟା ଖାଇବା ଖାଇବା।
ଖାଉନା।
ଆମେ ଖାଇବୁ, ଲାଜ କ'ଣ କରିବୁ?
ପାଣି ପାଣି ମାରିଲ।
ନା, ପାଣିଟା ପିଇବି ଯେ, କ୍ୟାମେରାଟା ବନ୍ଦ କରି ପାଣିଟା ପିଇବି।
ମାନେ କହିନା କହିବା କଥା, କହିନା କହୁଥିଲେ ମାନେ କ୍ୟାମେରା ଅନ୍ ହେଲେ ଅଳ୍ପ ଅଳ୍ପ ଶିବୁ ଖାଉଛି, କ୍ୟାମେରା ବନ୍ଦ ହେଇଗଲେ ପୁଣି କ'ଣ ଗାଈ ଗୋରୁ ଭଳିଆ ଖାଉଛି। ଆଣ୍ଟି, ଏଇଟା ମୁଁ ଶିବୁ ନା ମୁଁ ନା ଇଏ?
ହଁ, ମତେ କହିବା।
କ'ଣ ତିନି ଜଣ କିଏ?
ଦେଖାଯାଉ।
ମୁଁ ଭାବୁଛି ତମେ, ମୁଁ ଭାବୁଛି ତମେ।
ମୁଁ ଖାଉଛି ଦେଖ।
ତମେ ସମସ୍ତଙ୍କ ଭାତ ଦେଖ, ତମ ଭାତ ଦେଖ ଭାଇ।
ମୁଁ ସାଙ୍ଗେ ସରେଇଦେବି। କୋଉଠି ମୁଁ ଲାଜ କରେନି, ଖାଇବା ଲାଜ କଣ କରିବ?
ମନରେ ଗର୍ବ ନଥିବ, ଗର୍ବ ଅଛି।
ମନରେ ଟିକେ ଗର୍ବ ନାହିଁ।
ପେଟରେ ଭୋକ, ମୁହଁ ଲାଜ କଣ ପାଇଁ?
ମୁହଁରେ କଣ ଲାଜ କରିବ? ମନ ଦବ ଭୋକ, ଉପରେ ମନରେ କହୁଛ ମୁଁ ଖାଇବିନି।
କ୍ୟାମେରାକୁ କଣ ଦଉଛ?
କାହାକୁ କହୁଛ ଏଟା? କାହାକୁ କହୁଛ?
ଭିଡ଼ିଓ ଷ୍ଟାର୍ଟ କରିନି।
ଷ୍ଟାର୍ଟ ଅଛି।
ଆରେ ପାଣି ପିଇ।
ଗାମୁଛା ଦଉ, ଗାମୁଛା ଭାଇ, ଗାମୁଛା ଦଉନୁ କମ। ମୁଁ ତୋତେ କଣ ଲାଗୁଛି? ଦଉନୁ ଗାମୁଛା ଟିକେ, ଗାମୁଛା ଦେ।
ଝୁଳି ଦେଉଥିବି ଯେ ଜାଣ ମତେ ହିଁ ଜଣା।
ବିୟର ଚାରିଟା ଆଣିଥାନ୍ତେ, ବିୟର ପାଞ୍ଚଟା ଖଣ୍ଡେ, ପାଞ୍ଚଟା ବିୟର ଆଣିଥାନ୍ତେ, ମୁଁ ଗୋଟେ ବିୟର ଟିପିଥାନ୍ତି ସେଇଟା ଭିଡ଼ିଓ ଗୋଟେ ଆସିଥାନ୍ତା ବ୍ଲଗ। ତାପରେ ଦେଖ ବିୟର ପିଉଛୁ, ହଉ ଦେଇଥାନ୍ତେ ଲାଗିବ ଦେଖିବ। ଆଣୁନା ଆମ୍ବ ଖାଇବ? ଆମ୍ବ ଏରା ତ ଭଲ ଲାଗେ, ଏରା କେମିତି ଖାଇବ?
ତମେ ଖାଲି ବସିକି ଗଜପତି ଭଳିଆ ଅର୍ଡର ଦେଲା ହବ, ଯାଉନୁ।
ନାଇଁ ତ ଝୋଳ ନା।
ଆମ୍ବ ଦଉନୁ, ଆମ୍ବ ଦଉନୁ।
ଆଉ ନାହିଁ।
ଆଉ ଗୋଟେ ଅଛି।
ଦିଟା ଆଣିଥିଲ କି? ଦିଟା ଟି ମୁଁ ଗୋଟେ ଖାଇ ଦେଇଛି ଆଗରୁ।
ତିନିଟା ହେଇଥିଲା, ଦିଟା ଦି ଚାରି ଖଣ୍ଡ ହେଇଛି ସେଇଟା, ଦିଟା ଚାରି ଖଣ୍ଡ ହେଇଛି, ଆଉ ଥବ ଦିଟା।
ଆମ୍ବ।
ହଁ।
ଆଣୁନୁ। ନା ନାଇଁ, ମୋର ପତଳିଆ ମାଂସ ରଖିକି ଆଉ ବାକି ଆଣିବି।
ପରେ ଆଣିଛି।
ଚାରି ପାଞ୍ଚ ପିସ୍ ହେଇଯିବ।
ରାତି ଖାଇବୁ, ରାତି ଖାଇବୁ ଟିକେ।
ଯଦି ହବ ଦେଖ, ଚେକ୍ କର।
ଭାତ କୋଉଠୁ ଆଣିବୁ ଭାତ?
କୋଡ଼ିଏ।
ଏ।
ଝୋଳ କାଢେ, ଝୋଳ କାଢେ। ସବୁ ସବୁ ଯିଏ ମାଂସ ଖାଇବ କାଢେ, ପତଳା ରଖିକି କାଢେ ସମସ୍ତେ। ସେତେବେଳକୁ ଯୋଉ ଭୋକ ଦୋଷ ଲାଗୁଥିଲା, ଏବେ ଭୋକ ଦୋଷ ଲାଗୁନା। କଣ ରଜରେ ଗଲା?
ଚିକେନ ବାର କରି।
ହୁଁ, ରଖିନା ନାଇଁ, ମୁଁ ଯୋଉଟା ଖାଉଛି ଏଠି କଥା ଛୁଇଁ।
ଏରା ଖାଉନୁ?
ହୁଁ, ନା ନା, ମୁଁ ସେଟା ଖାଉନି।
ପିସ୍ଟା ଆସିଲା ପରେ ମୁଁ ଦେଖିଲି ପରେ।
ଏଇଟା ଅଛି ଗୋଟେ, ଏଇଟା ଆଦିର, ଏଇଟା ଗୋଟେ ଅଛି।
ଗାଇସ୍, ସମସ୍ତେ ଖିଆ ପିଆରେ ବ୍ୟସ୍ତ ଅଛନ୍ତି, ହେଲା, ମାଇଣ୍ଡ କରିବେନି।
ଏରା ତ ତୁ ଖାଉନୁ।
ହେଲା।
ଖାଉଛୁ ଦେଖ।
ଦେଖ ନା, ବେକ ଏଇଠି ସେଇଟା।
ଏରା ତାରା।
ତୁ ପକା।
ସୁବି କୁଆଦିନ ମନା କଲା।
ଝୋଳ ଆଣେ ଫାଷ୍ଟ, ତୁ କଣ ଦଉଛୁ?
ହେଲା ବା, ଆଉ ନାହିଁ ଝୋଳ, ଏତିକି ଅଛି କଣ?
କଣ ଯାଇଛି
ବାଢ଼ି ଦେବି ଝୋଳ।
ଦେଖିପାରୁଥିବେ କାହାର ଆଗେ ସରୁଛି। ପଜ କରୁନ ଭିଡ଼ିଓଟା।
ଏଇ ଦୂରେ ଆସିଲା ତ।
ଭିଡ଼ିଓ ଟିକେ ପଜ କରୁନ। ତମର କିଛି ଆସିବନି, ମୋର ସବୁ ଆସୁଛି।
ବାବା, ମୋ ଭାତ ସରିନି। ଏ ଭାତ କିଏ ଖାଇବ?
ଯାଉନ ଯାଉନ।
ଭଲ ନାଇଁ।
ଶିବୁର ବି ଆସୁଛୁ ନା?
ଭାତ ଖାଇବନି ମୋର। ଆରେ ହାଡ଼ ମାଂସ
ମାଂସ ଭାଇ।
ମୁଁ ଗୋଟିଏ ନେଇଛି।
ଏଇ ମାଂସଟା ବେବି ଭଲ ତ।
ମାନେ ମାନେ ଭିତରେ ଭିତରେ କି ମାଂସ ଖାଇ ଦଉଛି ବି ଜାଣିପାରୁନାହାନ୍ତି।
ଶିବୁ ଭାଇ କୁଆଡେ ହାଡ଼ ପକେଇ ଦଉଛି, ଆଉ ଜଣା ପଡୁନି।
ଆରେ ହାଡ଼ ଖାଇଲେ ହାଡ଼ ପକେଇବି।
ଦେଖୁନୁ, ମୋର ଗୋଟେ କୋଉଠି କଣ ପଡିଛି।
ମାଂସ ଖାଉଛି, ହାଡ଼ ବି ପକେଇବୁ।
କୋଉଠି ହାଡ଼ ଖାଉଛି ଦେଖେ।
ହ୍ୟାଲୋ, ମୋର ଆଗେ ଦିଅ।
ଏ ଭାତ କିଏ ଖାଇବ?
କଣ ଯେ ସେ ଖାଉନି ଆଉ ଝୋଳ ଦବ ଦବ ଝୋଳ ହେଲା।
ଖାଉନ।
ସେ ମାଂସ ଖାଉନି ସେଟା କାଁ ଯେ?
ଆଉ ଆଳୁ ନାହିଁ, ଆଳୁ।
ଆରେ ଭାଇ, ଭାତ।
ଆଳୁ କାଢିଦେଲି ଚାରି ପାଞ୍ଚ ଆଳୁ ବି ଶେଷ।
ଭାତ
ଆରେ ଭାତ ଫିଙ୍ଗି ଦେବ, ଖାଇଦଉନୁ ଭାତ। ଯଦି ସେ ମାଂସ ଖାଉଛୁ ଖାଇଦେ।
ଆଳୁ କାଢିଦେଲି ଚାରି ପାଞ୍ଚଟା, ଆଳୁ ଗୁରା ବି ଶେଷ।
କଣ?
ଗୋଳେଇ ଖାଇଲା ବେଳକୁ ଏ ଲୋକଟା ଗୋଳେଇ ଖାଇ ଦଉଛି ସବୁ ଯାକ।
ମୁଁ ଖାଇବି।
ଆରେ ଏ ଆଳୁ ଫାଳୁ ଗୋଳେଇ ଖାଉଛନ୍ତି ବୋଲି ଖାଇଦେଲାଣି ସବୁ ଜଲ୍ଦି, ଆମେ ସରୁନି।
ନାଇଁ, ମୁଁ କାଇଁ ଖାଇବିନି କହିଲ? ମୁଁ ମାଂସ ନାହିଁ। ଦିଅ।
2 ଗ୍ରାମ ପକଉଛି, ଗୋଟିଏ ଆଳୁ ନେଇଛି।
ଗୋଟିଏ ଆଳୁ ନା
ନା।
2 ଗ୍ରାମ।
ଦିଟା ଆସିଲା ତାଙ୍କର ଗୋଟେ, ମୋର ଗୋଟେ।
ଏବେ କଣ କରିବା?
ଖାଅ, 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 ସବୁ ଖାଅ।
ନାଇଁ, ଭାତ ଖାଇଦିଅ। କଣ ଭାତ ଖାଇଦିଅ, ଖାଇଦିଅ। ବୁଝୁନ କଥାଟା।
ଯେତିକି ଖାଇବ ସେତିକି ମୁଁ
କମଉ ଦେଇଛି ଭାତ ତମକୁ ଅଧିକ, ମୋର ଅଧିକ ଆସିଲା, ତମର କମ ଆସିଲା ଭାତ।
ମତେ ପୁଣି ଦେଇଛନ୍ତି ଆସିଲା ପରେ।
ହଁ।
ବ୍ଲଗର ଅଛି, କିଛି କହୁନି।
ହଁ।
ବ୍ଲଗରେ ସବୁ ରେକର୍ଡ ହେଇଛି।
ହଁ।
ମୁଁ ଭାତ କେତେ କାହାକୁ ଦେଇଛି?
ତୁ ଆଣିକି ଥୋଇଲା ପରେ ଚିକେନ ବାଢ଼ିଦେଲୁ, ତୋ ଦେଖିଆ ଭାତ ଦେଇଥିଲି। ଏଇଟା ସେଇ ଭାତ।
ନାଇଁ ରେ, ଦେଇନି।
ଖାଇଦିଅ।
ସତ ଦେଇନି ମତେ।
ଶିବୁ ଖା।
ନା, ମୁଁ ହବନି, ମୋର ସେତିକି।
ମୁଁ ତ ଖାଇକି
କଲି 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 ବାହୁବଲି
ଆଉ ଏ ଜୁସ୍ ଦେ, ତାକୁ ଜୁସ୍ ଦେ।
ମୁଁ ଖାଇବିନି, ମୁଁ ଫୋପାଡ଼ିବି।
ଚିକେନ ଦେଇଦବ ନା, ଚିକେନ ଦେଇଦବ।
ଏଇଭଳିଆ ମଣିଷ ମାନେ କହିଲେ ତାକୁ ଟିକେ ଚିକେନ ଦିଅ, ନିଜେ ନେଇ ପାଟିବି।
ଏ ଭାତ କିଏ ଖାଇ?
ଇଏ ଦେଖିରେ କହିଲେ।
ଏଇଟା ଦଉନାହାନ୍ତି ଏଇଟା।
ମୁଁ କହିଲି ମନରେ ଭୋକ ଥାଉ।
ବାବା, ଯୋଉଠି ଭାତ ରଖିଥିଲେ ହେଇଥାନ୍ତା।
ହଁ, ସେଥିପାଇଁ ଭାତଟା କହୁଥିଲୁ ନଉନ।
ଆଦି ଯୋଉଠି ଭାତ ରଖିଥିଲେ ହେଇଥାନ୍ତା।
କଣ ପାଇଁ?
ତୁ ଖାଇଥାନ୍ତୁ ରାତିରେ।
ହୁଁ।
ଖାଇଯିବ।
ମୋର ତ ବଳିଗଲା ନା, ମୁଁ ଫୋପାଡ଼ିବି। ତୁ ବାଧ୍ୟରେ ଖାଇଲୁ, ସେ ତ ଝୋଳ ନାହିଁ। ତୁ ତ ଶେଷ କରିଦେଲୁ, ମୁଁ କଣ ଖାଇବି କହିଲୁ?
ତ ଦେଖିପାରୁଥିବେ।
ଏରା ମୁଁ ଖାଇଲି ହେଲା।
ମୋର ଶେଷ ହେଇଯାଇଛି ମାନେ।
ଯାହା କହୁଛି ଭଲ ଲାଗୁନି, ଗିଏ ଗିଏ ଗୁନ୍ଦୁରଉଛୁ କହୁନୁ କ୍ଲିୟର।
କଣ ଆମେ ଭିତିରି।
ମୁଁ କହିବିନି ଯା।
କାଇଁ, କଣ ହେଲା କି? ଆମେ କହିବୁନି ଯା।
ମାନେ ଭିଡ଼ିଓଟା କରି ଆଣିଛୁ ଖାଇକି ଶୋଇବୁନି।
ହଁ, ସବୁ ଯାକ ଚିକେନ କହୁନି ଭାଇ ଖାଉଛନ୍ତି ସବୁ ଯାକ।
କଣ କଲ୍ କଲା?
ରେକର୍ଡ ଚାଲିଛି ଟି?
ହଁ।
କିଏ ରେକର୍ଡ ଅଛି?
ଇଏ ବାଜିଛି ବାଜିଛି।
କହିଲା।
ବଜେଇ ଦେଲା ତତେ, ଆଉ ତୁ କଣ ରଶ୍ମି କି ବଜେଇବୁ?
ତୁ ଜାଣିକି କହିଲେନି ତମ ମୁଁ ତମ ଆଗରୁ କହିଦେଲି, ଏପଟେ ଜାଣିକି କରୁଥିଲି।
ମୁଁ ଜାଣିଛି କଣ କିଏ କଲା, କଣ କଲେ ଯେମିତି ହେଲେ ଆସିବ।
ସାଉଣ୍ଡ ଶୁଭାଯିବ।
ସାଉଣ୍ଡ ଶୁଭାଯିବ, ଇଏ କିଏ କଥା କହୁଛି?
ଅଡ଼ିଓ ଗୁଡ଼ା ତୋର।
ବଡ଼ ହେଇ କାଇଁ ଅଛ?
ହଉ।
ଏଟା କୁକୁରକୁ ଦେଇଦେବା।
ଆରେ ଆଦି ପରା ଗୋଟେ ଥାନ୍ତା, ତାଙ୍କର ପରା ଆମେ କୁଣିଆ ହେଇକି ଆସିଥିଲେ।
ହଁ ବା, ଆଉ ମୁଁ ଛାଡ଼ିକି ବି ଆସିଲି।
ଭାଇ, ଦେଖିପାରୁଥିବେ, ପୁରା ସବୁ ସଫା, କିଏ ଖାଇକି ଜଣା
ତ ତମେ ମାନେ ବି ଦେଖିପାରୁଥିବ, ମୋର ବି ସବୁ।
ଶିବୁର ପ୍ଲେଟ, ଶିବୁ ପ୍ଲେଟ।
ଆଦି ଚାଲିଲି।
ଦେଖ ଏଇଠି ଶିବୁ ପ୍ଲେଟ, ଶିବୁର ଦେଖ କେମିତି ଖାଇକି କରିଛି।
ସୁବିଧା।
ଭିଡ଼ିଓ ପଜ କର।
ଏ ପାଣି ମାରିବ ଯିବ।
ଆସ ଆରେ।
ଆରେ ବିଲେଇ ଖାଇକି ପକେଇଛି।
ଆସୁନୁ ତୁ, କଣ ଆସିଲେ ପାଣି, ଆହୁରି ପାଣି ଅଛି।
ଚନ୍ଦୁ।
ଗଜ କତିକି ଅଇଠା ଗୋଟେ ତୋର।
ମୋର କୋଉଠି ଅଣ୍ଡା ପଡୁଛି କି? ଜାଗା ଦେଇଗଲା ତୋର।
କଦଳୀ।
କିଏ ତୁ? ମୁଁ ଗୋଟେ ବି ହେଲା।
ଗାଣ୍ଡି ମରା।
ଖାଇଲୁଟି ଚାଲୁନୁ, ଥାଳି ଦେବୁ ଚାଲୁନୁ, ଆଣିବ ଆଣିବ କଣ ଦଉଛୁ?
ଏକା କରିଦେଲୁ ଅଧା ବାଟରେ।
ପାଣିରେ କହିନି ଗାଈ ଗୋରୁ ପିଲା।
ହଁ, ମୁଁ ଟୋପାଟେ ପିଇଛି, ମୁଁ ଟୋପାଟେ ପିଇଛି। ଆଉ ମୁଁ ଟୋପାଟେ ପିଇଛି, ସବୁ ପିଇଦେଲା କଣ ପାଣି ହେଲା।
ଗାଇସ୍, ଦେଖିପାରୁଥିବେ କି ପ୍ରକାର ସାଙ୍ଗ ଏମାନେ।
ନେ ନେ।
ରେଡି ରେଡି ସେ ବୋତଲ ଦିଟା ଟିପି ଦେଇଦେ, ବୋତଲ ଦିଟା ଟିପି ଦେଇଦେ। ହଁ, ଏ କଣ ନାଇଁ, କଣ ହେଇଛି? ଖାଇଲା ସବୁ ଖାଇଦେଲ ଚିକେନ ମାଂସ ଗୁରା, ସଫା କରିବନି ତମର। ସବୁ ରେଷ୍ଟ କରୁଛନ୍ତି ଏବେ, ରେଷ୍ଟ ନେଇ ଯା, ସେଠି ଭିଡ଼ିଓ ହବ। ରେଷ୍ଟ କଣ କରୁଛୁ? ରେଷ୍ଟ ଉଠୁ।
ତ ହାଏ।
ତ ଗାଏଜ୍, ସେପାରିକୁ ଯାଇ ହୁଏ ନା ସେପାରି। ମୋ ଷ୍ଟାଣ୍ଡ ସହ ଧରିଦେଇଛି ମୋବାଇଲଟାକୁ, ସେଥିପାଇଁ ଏମିତି ଦିଶୁଛି। ହେଲା କି ଖରା ହେବିନି। ଲାଇଟ୍ଟା ଶିବୁ ଅନ୍ କରିକି ପଳେଇଛି ମାଙ୍କଡ଼ ମୁହଁ। ହେ ଧୁଆ ଧୁଇ କଲ କହିନା ଆସିବ ଧୋଇକି ହେଲା। ସେ ପ୍ଲେଟ୍ ଧର ଏଟା, ସେ କଡ଼େଇ ସେଇ ରଖୁନୁ ସେଇଠି। ବେଳ ଖାଇବୁ ନା ତ ମଗ ଫଗ ସାଇଡ଼୍ କରୁନ ସବୁ ସାଇଡ଼୍। ଗୀତ ଲଗେଇବା, ଗୀତ ଲଗେଇନି।
ବନେଇବା ଭିଡ଼ିଓ।
ଭିଡ଼ିଓ ବନେଇବା। ସେଇଟା ଡେଲି ଗୋଟେ ଖାଲି ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆରେ ଅନଲାଇନ୍ ହେଲା। ଆଉ ଇଏ ତ ଗଞ୍ଜିଟା ମୋର ପିନ୍ଧି ପଡ଼ିଛି ଦେଖ, ମୁଁ ତ ଏଇଟା ପିନ୍ଧିଥିଲି ଆଉ ମୋ ନେଇଛି। କହ ନାଇଁ, ବ୍ଲଗ୍ ଏଣ୍ଡ କରିଦେବି, କରିଦେବି।
ତା ଫୋନ୍ ଦେଲି।
ତ ଗାଇସ୍, ଏତିକି କହିକି ମୁଁ ଜଲ୍ଦି ଭିଡ଼ିଓଟି ସମାପ୍ତ କରିବାକୁ ବସିଛି। କହିଲେ ଆସିନାହାନ୍ତି, ଆସିବ ଆସିବ ମୁଁ ନା ମୁଁ।
ବାଜିଛେ କଣ ଭାଇ, ବାଜିଛି।
ତ ଗାଇସ୍, ଏତିକି କହିକି ଚନ୍ଦୁ, ଏ ଚନ୍ଦୁ, ବନ୍ଦ କର, ବନ୍ଦ କର, ବନ୍ଦ କର।
ଚନ୍ଦୁ ଚନ୍ଦୁ।
ଏଇଟା ବ୍ଲଗ୍ ସମାପ୍ତ ହେଲା। ହେଲା କ'ଣ ହଁ ଯେ କିଛି କହିବୁନି?
ହଉ, ରହୁଛୁ। ଖିଆ ପିଆ ସବୁ ସଇଲା, ଏନ୍ଜୟ କରା ସଇଲା।
ଗାଇସ୍, କହିଲେ ଆସିଛନ୍ତି ହେରି, ସମସ୍ତଙ୍କ ପରମିସନଟା ନେଇଯା। କ'ଣ କହୁଛ, ରଖିଦେବା ବ୍ଲଗ୍?
ହଁ ଭାଇମାନେ, ଟିକେ ଆମକୁ ସପୋର୍ଟ ଦିଅ ଆଉ ଟିକେ ସେୟାର କର।
ପାଣି ଆଣିବ ନା କଣ? ସେ ଦୁଇଟା ଗୋଟେ ଆଣ।
ପାଣି ଦେଖୁଛି ଫ୍ରିଜ ଆଉ।
ଅଛି ବା।
ଅଛି କୋଉଠି?
ପାଣି ଏଠି ତଳେ ଅଛି, ଭିତରେ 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 ଭିତରେ। ଗାଇଜ୍, ଶିବୁ, ଏଣ୍ଡ କରିବା।
ହଁ।
ଆଉ କିଛି କହିନି?
ଆଉ ଟିକେ ଫଲୋ କରନ୍ତୁ।
କୋଉଥିରେ?
ଇନଷ୍ଟାରେ।
ଇନଷ୍ଟା ନେବେ।
ୟୁଟ୍ୟୁବରେ ଟିକେ ଆମ ସପୋର୍ଟ କରନ୍ତୁ, subscribe କରନ୍ତୁ।
ୟୁଟ୍ୟୁବରେ ଆମର ଟିକେ support
ଏଇଟା ଆମ ଘରେ ବ୍ଲଗଟା, ମୁଁ ଆଉ ଏ ବ୍ଲଗ କଲି ବୋଲି ମୁଁ କିଛି
ଦେଖନ୍ତୁ, ଆମେ ଭଲ ଭଲ ବ୍ଲଗ ବନଉଛୁ ଆଉ
ଭିଡ଼ିଓ ଆମର କୋଉଠି ବ୍ଲଗ ବନେଇଛି ଏଇ କହୁନ? ଆମେ ଭଲ ଭଲ ଭିଡ଼ିଓ ବନଉଛୁ।
ଭିଡ଼ିଓ ବନଉଛୁ, ବ୍ଲଗ ବନଉଛୁ, ଆଉ ତାପରେ କଣ
ମଝିରେ ମଝିରେ ବ୍ଲଗ ଆଣୁଛୁ, ଆପଣ ଦେଖନ୍ତୁ ବ୍ଲଗ ଆଉ ରୋଷ୍ଟିଂ ଦେଖନ୍ତୁ, ସବୁ ଭିଡ଼ିଓ ଦେଖନ୍ତୁ, ସପୋର୍ଟ ଟିକେ କରୁଥାନ୍ତୁ। ଆଉ ଘରେ ତ କେହି ନାହାନ୍ତି, ଘରେ କାଲି ଆସିବେ ହେରି।
ସବୁ ତ କରିବ, ମୁଁ ହଁ କରୁଛି, ଆଉ କଣ କର।
ଗୋଟେ ସେୟାର କରିବେ, ଘଣ୍ଟି ଗୋଟେ ବଜେଇଦେବେ।
କାହା ଘଣ୍ଟି?
ତମ
ହଉ।
ତା ତମ ପାଖକୁ ବହୁତ ଶୀଘ୍ର।
ଖାଇସାରିଲା ପରେ, ମାନେ ଖାଇସାରିଲା ପରେ ଏଇଟା ମିନିମମ୍ ଆସିକି ଅଧଘଣ୍ଟା ପରେ ମୁଁ ରେକର୍ଡ଼ ଷ୍ଟାର୍ଟ କଲି। ସମସ୍ତେ ଶୋଇଛନ୍ତି, ସେମାନେ ରିଲ୍ସ ଦେଖୁଛନ୍ତି। ଶିବୁ ନାହିଁ, ଶିବୁ ଯାଇଛି କାହାକୁ ଦେଖା କରିବାକୁ ଗୋଟେ। ଚନ୍ଦୁ କହିନାହିଁ ଶୋଇଛନ୍ତି। ଚାଲ ଦେଖିବା। ପୁରା ଆଜି ଗୋଟେ ଦିନ ଆମ ଘରେ ରହିଲେ ଯେ। କ'ଣ ହେଇଛି? ସେ ଗାମୁଛାଟା ପଡ଼ିଛି ଉପରେ ରଖିବ ନା ନାଇଁ? ପଡ଼ିଛି, ତଳେ ପଡ଼ିଛି। ହଁ, ଶିବୁ କାଇଁ? ସେ ଦି ଜଣ ସେଇଠି ଶୋଇଛନ୍ତି, ଶିବୁ ନାହିଁ ଆଉ ମୁଁ ଏଇ ଘରେ ବସିଛି। ଯେତିକି ମାନେ କ୍ଲିପ୍ ସବୁ ମିସ୍ ହେଉଛି, ଏଡ଼ିଟିଂ କରୁଛି, ତାପରେ ୟୁଟ୍ୟୁବରେ ପୋଷ୍ଟ କରିବି ନା। ଗୀତ ଫୀତ ତ କିଛି ଲଗେଇନି। ସୋ ଗାଇଜ୍, ଯଦି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥାଏ, ଆମ ଘରେ ଆମେ ସାଙ୍ଗମାନେ ଗୋଟେ ଦିନ ରହିକି ମଜା କଲୁ, ଏମିତି ମଜା ମିଳିବନି ଘରେ। ଜଣଙ୍କ ଘରେ ସମସ୍ତେ ମିଳିମିଶି ଆମେ ଯଦି ମଜା କରୁଛୁ, ଏମିତି ଟାଇମ୍ ମିଳିବ, ମାନେ କାହାକୁ ସମୟ ମିଳୁନି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଏମିତି ମଜା କରନ୍ତୁ ଆଉ ସେୟାର, ସାଙ୍ଗମାନଙ୍କୁ ସେୟାର କର, ଷ୍ଟାଟସ୍ ପକେଇବ ହ୍ୱାଟ୍ସଆପ୍ରେ, ଲାଇକ୍ ଗୋଟେ, କମେଣ୍ଟ ଗୋଟେ, ଆଉ କ'ଣ କହିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ହଁ, ଏଇଟା ମୋର ବ୍ଲଗ୍ଟା। ନେକ୍ସଟ ଭିଡ଼ିଓ କେବେ ଆସିବ ଦେଖିବା, ସେ ଯାଏଁ ୱେଟ୍ କର ସମସ୍ତେ। ରହୁଛି,